ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗलं ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦ କମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ, ଏଇ ମାର୍ଗଶିର ମାସର ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ତିଥିର ଆଜିର ଶୁକ୍ରବାରରେ ଆପଣଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସଦା ସର୍ବଦା ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନା ମଧ୍ୟ ଦର୍ଶନ କରୁଛନ୍ତି। ୟା ଭିତରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ତଡ଼ପ ଲାଗି ହୋଇ ଅବକାଶିତ ହୋଇସାରିଛନ୍ତି। ମହାପ୍ରଭୁଙ୍କର ମନ୍ଦିର ଫିଟା ଯାହାକି 5ଟା 33 ମିନିଟରେ ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁଙ୍କର ମଧ୍ୟ ଭିତରେ ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି ମଧ୍ୟ ଭିତର ଶୋଧ ପରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ ସମାପନ ହୋଇଛି। ସମାପନ ସରିସାରିଲା ପରେ ମହାପ୍ରଭୁଙ୍କର ଏବେ ମଇଲମ ଚାଲିଛି। କାଲିର ଯେଉଁ ବେଶ, ଯାହାକୁ ବଡ଼ସିଂହାର ବେଶ, ସେଇ ବଡ଼ସିଂହାର ବେଶକୁ ମଇଲମ କରାଯାଇ ମହାପ୍ରଭୁଙ୍କ ପାଖରେ ମଧ୍ୟ ତାପରେ ତଡ଼ପ ଲାଗି ହୋଇ ମହାପ୍ରଭୁଙ୍କର ଅବକାଶ ହେବ। ଏପଟେ ଆପଣ ମହାପ୍ରଭୁ ସେ ପତିତ ପାବନଙ୍କର ଅବକାଶ ଦର୍ଶନ କରୁଛନ୍ତି। ଏ ଶ୍ରୀକ୍ଷେତ୍ରର ପରମ୍ପରା ଆଉ ଏ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ଭାବରେ ଏକ ସ୍ୱତନ୍ତ୍ରତା, କାହିଁକି ନା ଏଇ ଶ୍ରୀକ୍ଷେତ୍ରକୁ ଯିଏ ମଧ୍ୟ ଆଗମନ କରିଛି, ଯାହାକି କୁହାଯାଇଛି କ'ଣ, ସ୍ମରଣାତୀତ କାଳରୁ ପୁଣ୍ୟଭୂମି ଭାରତବର୍ଷରେ ଦାରୁ ରୂପୀ ଲୀଳା ନିତ୍ୟ ଲୀଳା କ୍ଷେତ୍ର ସ୍ୱରୂପରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏକ ପବିତ୍ର ପ୍ରାଚୀନ ସ୍ଥାନ ବୋଲି କୁହାଯାଇଥାଏ। ତୀର୍ଥସ୍ଥଳୀ ଭାବେ ପ୍ରସିଦ୍ଧ ଲାଭ କରିଅଛି ଆସୁଅଛି। ଏହି ପବିତ୍ର କ୍ଷେତ୍ରରେ ମୂଳ ଉପାସନା ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ଭାବରେ ସମସ୍ତେ ଜାଣନ୍ତି ଆଉ ଅନୁଭବ ମଧ୍ୟ କରିଛନ୍ତି। ପ୍ରାଚୀନ ପୁରାଣ ଶାସ୍ତ୍ରରେ ଦେଖନ୍ତୁ, ସ୍କନ୍ଦ ପୁରାଣରେ ଦେଖନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣରେ ଦେଖନ୍ତୁ, ଯାହାକି କୁହାଯାଇଛି କ'ଣ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଉତ୍କଳ ଖଣ୍ଡରେ ରାଷ୍ଟ୍ର ଦେବତା ଶ୍ରୀ ଜଗନ୍ନାଥଙ୍କର ଅବସ୍ଥିତି ଯୋଗୁଁ ଏହି କ୍ଷେତ୍ର ଏକ ଆଧ୍ୟାତ୍ମିକ ତୀର୍ଥସ୍ଥଳ ଭାବରେ ଖଣ୍ଡ ଭାରତ ବର୍ଷରେ ଶ୍ରେଷ୍ଠ ବୋଲି କୁହାଯାଇଛି। ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମୋଦେଶ ନାସ୍ତି ଦେବ ଧରାତଳେ। ଏଇଭଳି କ୍ଷେତ୍ର ସାରା ପୃଥିବୀରେ ନାହିଁ। କାହିଁକି ନା କୁହାଯାଇଛି ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ବା ଶ୍ରୀକ୍ଷେତ୍ର ସ୍ଥଳ ଜଳ ସ୍ଥଳ ଓ ଅନ୍ତରୀକ୍ଷ ସର୍ବତ୍ର ପ୍ରାଣୀମାନଙ୍କୁ ମୁକ୍ତି ଲାଭ ହୋଇଥାଏ। ସେଥିପାଇଁ କଥାରେ ମଧ୍ୟ ଅଛି, ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଏ, ମୁକ୍ତି ବାରାଣାସ୍ୟାମ ଜଳେ ସ୍ଥଳେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ସ୍କନ୍ଦ ପୁରାଣରେ କୁହାଯାଇଅଛି ଯେ ପୃଥିବୀ, ଆକାଶ ଓ ସ୍ୱର୍ଗରେ ମଧ୍ୟ ମୁଖ୍ୟଦାୟକ ହେଉଛନ୍ତି ସିଦ୍ଧ ତ୍ରିକୋଟି ସ୍ଥାନକ ସଂଖ୍ୟକ ତୀର୍ଥ ଅଛନ୍ତି। 3 କୋଟି ସଂଖ୍ୟକ ତୀର୍ଥ ଅଛି।
ସେମାନଙ୍କ ମଧ୍ୟରେ ଏହି ପୁରୁଷୋତ୍ତମ କ୍ଷେତ୍ର ସାଯୁଜ୍ୟ ମୁକ୍ତି ଦାନ କରିଥାନ୍ତି। ଏହି କ୍ଷେତ୍ରରେ ସସଙ୍ଗ ଯୋଗ ସମୁଦ୍ର ଏଠାରେ ତୀର୍ଥରାଜ ରୂପରେ ପ୍ରାଧାନ୍ୟ ଲାଭ କରି ଦାରୁ ବ୍ରହ୍ମଙ୍କର ଜଗନ୍ନାଥଙ୍କର ଦର୍ଶନ ଏବଂ କଳ୍ପ ବୃକ୍ଷ ଛାୟାରେ କିମ୍ବା କ୍ଷେତ୍ର ସ୍ୱୀକାର୍ଧକୃତ ଯେକୌଣସି ସ୍ଥାନରେ ମୃତ୍ୟୁ ଲଭିଲେ ମୁକ୍ତି ଲାଭ ହୋଇଥାଏ। ଏହି କ୍ଷେତ୍ରରେ ମାହାତ୍ମ୍ୟ ସ୍ୱତନ୍ତ୍ର ଆଉ ଅନନ୍ତ ମଧ୍ୟ। ପ୍ରାଚୀନ ପୁଣ୍ୟ ପୁରାଣ ଆଦି ପୁଣ୍ୟ ପୁରାଣମାନଙ୍କର ବର୍ଣ୍ଣନା କରାଯାଇଛି। ଧର୍ମଗ୍ରନ୍ଥମାନଙ୍କରେ ମଧ୍ୟ ଏ କ୍ଷେତ୍ରର ବିଭିନ୍ନ ନାମ ରହିଛି। ତନ୍ମଧ୍ୟରେ ଶ୍ରୀକ୍ଷେତ୍ର, ଶ୍ରୀଧାମ, ନୀଳାଚଳ, ଶ୍ରୀଗିରି, ନୀଳଗିରି, ଶ୍ରୀକନ୍ଦର, ମହତ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଜାମଳିକ କ୍ଷେତ୍ର, ଦଶାବତାର କ୍ଷେତ୍ର, ଶ୍ରୀଶୈଳ, ନୀଳଶୈଳ, ମର୍ତ୍ତ୍ୟ ବୈକୁଣ୍ଠ, ଶଙ୍ଖ କ୍ଷେତ୍ରରେ ନାମରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ତା ସହିତ ଭୂସ୍ୱର୍ଗ ମଧ୍ୟ କେହି କେହି କହିଥାନ୍ତି, ଆଉ କେହି କେହି ମଧ୍ୟ କହିଥାନ୍ତି ନୀଳାଦ୍ରି ବୋଲି, ଆଉ ପୁରୀ ବୋଲି କେହି କେହି କହିଥାନ୍ତି, ଜଗନ୍ନାଥ ଧାମ ଇତ୍ୟାଦି ବିଭିନ୍ନ ନାମରେ ନାମାଙ୍କିତ ସମସ୍ତେ ଜାଣନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ମଧ୍ୟ ସମସ୍ତେ ଏହି କ୍ଷେତ୍ର ବିଷୟରେ ମହାପ୍ରଭୁ ନିଜେ ହିଁ କହିଛନ୍ତି। ମହାଲକ୍ଷ୍ମୀ ଯାହାଙ୍କର ଏହି କ୍ଷେତ୍ରର ସେଇ ମହତ୍ଵକୁ ଗାନ କରିଛନ୍ତି, ଆଉ କ୍ଷେତ୍ରର କିପରି ଭାବରେ ହେଇଥିବ ଆପଣ ଚିନ୍ତା କରିନିଅନ୍ତୁ। ବ୍ୟାସଦେବ ରଚିତ ଅଷ୍ଟାଦଶ ପୁରାଣ ମଧ୍ୟରୁ ଅନ୍ୟତମ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଉପଲବ୍ଧି ହୁଏ। ପ୍ରାରମ୍ଭ ପୁରୁଷୋତ୍ତମକୁ ପରମା ପାବନ ସୁମହତ କ୍ଷେତ୍ର ବୋଲି କୁହାଯାଇଛି। ଋଷି ଜୈମିନି କହୁଛନ୍ତି, ଅହಂ ତତ୍ର ପରମ କ୍ଷେତ୍ରಂ ବିସ୍ତୃତಂ ଶତଯୋଜନୈ ତୀର୍ଥରାଜସ୍ୟ ସଲିଳାಂ ଦୁତ୍କଥିତಂ ବାଲୁକାଚିନମ୍। ୟା ଦେହରେ କୁହାଗଲା, ସ୍କନ୍ଦ ପୁରାଣର ପ୍ରଥମ ଅଧ୍ୟାୟର 13 ନମ୍ବର ଶ୍ଲୋକରେ କୁହାଗଲା କ'ଣ ନା, ଅହಂ ତତ୍ ଅହୋ ତତ୍ ପରମಂ କ୍ଷେତ୍ରಂ ବିସ୍ତୃତಂ ଶତଯୋଜନୈ। ଅର୍ଥାତ୍ ଏହି ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର 10 ଯୋଜନ ବିସ୍ତୀର୍ଣ୍ଣ ଓ ତୀର୍ଥରାଜ ସମୁଦ୍ର ସକଳ ଶୈଳକୁ ସମୂହିତ ହୋଇ ବାଲୁକା ରାଶିରେ ପରିବେଷ୍ଟିତ ଅଟେ। ଏହାର ମଧ୍ୟ ସ୍ଥଳ ବୃହତ ନୀଳ ପର୍ବତ ଦ୍ୱାରା ପରିଶୋଭିତ। ପୁରୀର ପ୍ରାଚୀନ ନାମ ଥିଲା ପୁରୁଷୋତ୍ତମ କ୍ଷେତ୍ର ବୋଲି। ଏହା ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ସେଠାରେ ଲାଗିଥିବା ଅଖଣ୍ଡ ଦୀପର ଦର୍ଶନ, ମହାପ୍ରଭୁଙ୍କର ଅଧର, ସେଇ ସ୍ମିତ ସ୍ମିତ ଅଧରକୁ ଆପଣ ଦର୍ଶନ କରୁଛନ୍ତି, ଚକା ଚକା ନୟନକୁ ଦର୍ଶନ କରୁଛନ୍ତି। ଏ କ୍ଷେତ୍ରର କିପରି ଭାବରେ ମାହାତ୍ମ୍ୟ ଅଛି, ଏ କ୍ଷେତ୍ର କିପରି ଭାବରେ ସମସ୍ତଙ୍କୁ ଉଦ୍ଧାର କରିଦିଏ, ମନ ଭିତରେ ନିଶ୍ଚିତ ପ୍ରଶ୍ନ ଉଙ୍କି ମାରୁଥିବ। ଆହୁରି ମଧ୍ୟ କୁହାଯାଇଛି, ଏହି କ୍ଷେତ୍ର ହେଉଛନ୍ତି କ'ଣ? ସ୍କନ୍ଦ ପୁରାଣରେ କୁହାଯାଇଛି ଆହୁରି ମଧ୍ୟ, ଉଡ୍ରଦେଶେ ଇତି ଖ୍ୟାତಂ ବର୍ଷେ ଭାରତ ସଙ୍ଗକେ ଦକ୍ଷିଣେ ସ୍ୟୋଦିତି ସ୍ଥିରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମେ। ଏହି ପୁରାଣର ବର୍ଣ୍ଣନା ଅନୁଯାୟୀ ପୁରୁଷୋତ୍ତମ କ୍ଷେତ୍ରଟି ଉଡ୍ର ଦେଶରେ ଦକ୍ଷିଣ ସମୁଦ୍ରର ତୀରରେ ଅବସ୍ଥିତ। ସେହିପରି ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ସୂଚନା ମିଳିଥାଏ, ସୂଚନା ପ୍ରକାଶ ଯେ ପୁରୁଷୋତ୍ତମ ଏହିପରି ଏକ କ୍ଷେତ୍ର ଯେଉଁଠାରେ ସମସ୍ତ ଦେବ, ଋଷି, ବ୍ରହ୍ମଚାରୀ, ଦୈତ୍ୟ, ଦାନବ, ସିଦ୍ଧ, ଗନ୍ଧର୍ବ, ସର୍ପ, ରାକ୍ଷସ, ନାଗ, ବିଦ୍ୟାଧର, ସ୍ଥାବର, ଜଙ୍ଗମ ଏବଂ ସବୁଠାରୁ ଉତ୍ତମ ପୁରୁଷ ବାସ କରୁଛନ୍ତି ବୋଲି କୁହାଯାଇଛି। କାହିଁକି ନା ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ଏଠାରେ ବିରାଜମାନ କରିଥିବାରୁ ଏହାର ବିନାଶ ନାହିଁ ବୋଲି କୁହାଯାଇଛି। ଏହାକୁ ମହାପ୍ରଭୁ ପ୍ରଭୁଙ୍କର କେବଳ ପରିତ୍ୟାଗ କରନ୍ତି ନାହିଁ। କେବଳ ସେ ଲୀଳା କରିବାକୁ ଅତ୍ୟନ୍ତ ଯାଇ ଅତ୍ୟନ୍ତ ଭାବରେ ସେ ଲୀଳା କରିବାକୁ ଅନ୍ୟତ୍ର ଯାଇ ପୁନଃ ପ୍ରତ୍ୟାବର୍ତ୍ତନ କରନ୍ତି ବୋଲି କୁହାଯାଇଛି। ଯେପରି ଭାବରେ ରାମ ମହାପ୍ରଭୁଙ୍କ ପାଖରୁ ଜନ୍ମ ହୋଇଥିଲେ, କୃଷ୍ଣ ମହାପ୍ରଭୁଙ୍କ ପାଖରୁ ଜନ୍ମ ହୁଅନ୍ତି, ବରାହ ମହାପ୍ରଭୁଙ୍କ ପାଖରୁ ଜନ୍ମ ହୁଅନ୍ତି, ସର୍ବଦେବତା ମହାପ୍ରଭୁଙ୍କ ପାଖରୁ ସୃଷ୍ଟି ହୋଇଥାନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର କ୍ଷେତ୍ର ସ୍ୱତନ୍ତ୍ର ଭାବରେ କ୍ଷେତ୍ର ବୋଲି କୁହାଯାଇଛି। ସାତ୍ବିକ ପୁରାଣ ଆଦି ଗ୍ରନ୍ଥ ଗରୁଡ଼ ପୁରାଣରେ ବର୍ଣ୍ଣନା ପ୍ରକାଶରେ ପୁରୁଷୋତ୍ତମ ତୀର୍ଥରେ ବୈକୁଣ୍ଠ ସହ ତୁଲ୍ୟ ମାଧୁର୍ଯ୍ୟ ଦିଆଯାଇଛି। ଯେଉଁମାନେ ଗୟାରେ ପିଣ୍ଡଦାନ ପରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥ ଦର୍ଶନ କରି ପିତରଙ୍କୁ ପିଣ୍ଡଦାନ କରନ୍ତି, ସେମାନଙ୍କର ଜ୍ଞାନବାତ ଧନ୍ୟବାଦ କି ଧାନ ଧନ୍ୟରେ ପୁତ୍ର ଲାଭ କରି ପରଲୋକରେ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ନୀଳ ପର୍ବତ ତୀର୍ଥରେ ସ୍ନାନ ଦ୍ୱାରା ପୂର୍ବ ଜନ୍ମର ପାପକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ପ୍ରମାଣ ଉକ୍ତ ଅନୁସାରେ କୁହାଯାଇଛି। ପ୍ରମାଣ ଉକ୍ତ ପୁରାଣ ଉପସ୍ଥାପନା ପାଇଁ ମହାପ୍ରଭୁଙ୍କର ସେହିପରି ପଦ୍ମ ପୁରାଣରେ ମଧ୍ୟ ରଚନା କରାଯାଇଛି। ବେଳକୁ ନୀଳାଦ୍ରି କ୍ଷେତ୍ର ନାମକ ଶ୍ରୀକ୍ଷେତ୍ର ଏବଂ ପୁରୁଷୋତ୍ତମ କ୍ଷେତ୍ର ଭାବ ଏହି ପ୍ରସିଦ୍ଧି ଲାଭ କରିଛି। ଅଷ୍ଟାଦଶ ପୁରାଣ ମଧ୍ୟରେ ପ୍ରଥମ ପୁରାଣ ଭାବରେ ବ୍ରହ୍ମ ପୁରାଣ ମାନ୍ୟତା ରହିଛି। ଏହାର 44, 45, 46 ଆଉ 69 ଅଧ୍ୟାୟ ପୁରୁଷୋତ୍ତମ କ୍ଷେତ୍ର ଓ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଉକ୍ତ ପୁରାଣରେ ଉଲ୍ଲେଖ ରହିଛି ଯେ ଦେବୀ ଲକ୍ଷ୍ମୀଙ୍କୁ ଭଗବାନ ନାରାୟଣ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ ଶ୍ରେଷ୍ଠ ବୋଲି କହିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରର କୀର୍ତ୍ତନ କଲେ ସମସ୍ତ ପାପ ନାଶ ହୋଇଯାଇଥାଏ। ଏହା ଭକ୍ତମାନେ ମଧ୍ୟ ନାଚି ଯାଉଛନ୍ତି, ଗାଇ ଯାଆନ୍ତି। ସେଇଥିପାଇଁ ତ କୁହାଯାଇଛି ଏଠାରେ ପାପ ନାଶ ହୋଇଯାଇଥାଏ ବୋଲି କୁହାଯାଇଛି। ଏହି ଚାରି ଯୁଗରେ ପ୍ରତିଷ୍ଠିତ ସନାତନ ତୀର୍ଥମାନଙ୍କର ରାଜା ଏବଂ ଭକ୍ତି ପ୍ରଦାୟକ ଅଟନ୍ତି। ସେଠାରେ ସମସ୍ତ ଦେବ, ଋଷି, ବ୍ରହ୍ମଚାରୀ, ଦୈତ୍ୟ, ଦାନବ, ସିଦ୍ଧ, ଯକ୍ଷ, ରାକ୍ଷସ, ଗନ୍ଧର୍ବ, ସର୍ପ, ବିଦ୍ୟାଧର, ସ୍ଥାବର, ଜଙ୍ଗମ ତଥା ସବୁଠାରୁ ଉତ୍ତମ ପୁରୁଷ ବାସ କରୁଥିବାରୁ ତାର ପୁରୁଷୋତ୍ତମ ନାମକରଣ କରାଯାଇଛି। ଏପରିକି ପୁରୁଷୋତ୍ତମ କ୍ଷେତ୍ରରେ ଦେହ ତ୍ୟାଗ କଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଅନ୍ୟାଂଶରେ ବିଷ୍ଣୁ ପଦ ପ୍ରାପ୍ତି ହୋଇଥାଏ ବୋଲି କଥିତ ମଧ୍ୟ ପୁରାଣମାନଙ୍କରେ। ବ୍ରହ୍ମ ପୁରାଣରେ ଏହି କ୍ଷେତ୍ରର ପରମ ଦୁର୍ଲଭ ବୋଲି କୁହାଯାଇଛି। କାହିଁକି ନା ସମୁଦ୍ରସ୍ୟ ତରେ ତୀରେ ତସ୍ମାଦେଶେ ଦ୍ୱିଜୋତ୍ତମଃ ଆସ୍ତେ ଗୁହ୍ୟಂ ପରମं କ୍ଷେତ୍ରಂ ମୁକ୍ତିଦं ପାପନାଶନಂ ସର୍ବତ୍ର ବାଲୁକାକୀର୍ଣ୍ଣಂ ପବିତ୍ରಂ ସର୍ବକାମଦಂ ଦଶଯୋଜନ ବିସ୍ତୀର୍ଣ୍ଣ କ୍ଷେତ୍ରಂ ପରମଦୁର୍ଲଭಂ। ବ୍ରହ୍ମପୁରାଣରେ କୁହାଗଲା ଏ ସମୁଦ୍ରର ଉତ୍ତର ତୀରରେ ପରମ ଗୋପନୀୟ ମୁକ୍ତିପ୍ରଦ ଓ ପାପନାଶନ ଏକ କ୍ଷେତ୍ର ବିଦ୍ୟମାନ। ସେଇ କ୍ଷେତ୍ରରେ ଆପଣ ଏବେ ଦର୍ଶନ କରୁଛନ୍ତି ସେଇ ପତିତ ପାବନଙ୍କୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଯେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହିସାବରେ ତାର ବି ତନୁ ଧାରଣ କରି ମହାପ୍ରଭୁ ସିଂହାସନରେ ବିଦ୍ୟମାନ କରିଛନ୍ତି। ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, 22 ପାବଚର ଦର୍ଶନ କରୁଛନ୍ତି, ଅଗଣିତ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ମନ ହେଉଥିବା ମହାପ୍ରଭୁ ଆପଣଙ୍କର କ୍ଷେତ୍ରରେ ଯାଇ ମହାପ୍ରଭୁଙ୍କର କ୍ଷେତ୍ରବାସ କରିବି। ଆଜ୍ଞା, ଡେରି କରନ୍ତୁ ନାହିଁ, ଶୀଘ୍ରାତି ଶୀଘ୍ର ମନବାଞ୍ଛାକୁ ପୂରଣ କରିବା ପାଇଁ ପଳେଇ ଆସନ୍ତୁ। କାହିଁକି ନା ଏଇ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଏ କ୍ଷେତ୍ର।
ପରିକ୍ରମା ମଧ୍ୟ ଏକ ଯୋଗ ରହିଛି, ଯାହାକୁ କୁହାଯାଏ ଶ୍ରୀକ୍ଷେତ୍ର ପରିକ୍ରମା ମଧ୍ୟ। ନିଶ୍ଚିତ ଭାବରେ ଶ୍ରବଣ କରୁଥିବା ଭକ୍ତିମତୀ ମା ମାନେ, ଭକ୍ତାମତା ମତି ସମସ୍ତ ଭକ୍ତରେ ଭକ୍ତମାନେ, ଯେଉଁମାନେ ପୁରୁଷ ହୁଅନ୍ତୁ, ମା ମାନେ ହୁଅନ୍ତୁ, ସେ ଭକ୍ତିରେ ସଦା ସର୍ବଦା ଉଜ୍ଜୀବିତ ଥାନ୍ତି, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିଥାନ୍ତି। ସେଇ ମା ମାନେ, ଭାଇମାନେ ଯିଏ ବି ହୁଅନ୍ତୁ, କାହିଁକି ନା ଆପଣ ଭାବୁଥିବେ ଯେ କି ଦୃଢ଼ୀଭୂତ ହେବା ଦରକାର, ଯେ କି ଭକ୍ତି କରିବାକୁ ହେଲେ ବୟସ ଦରକାର। ନାଇଁ ଆଜ୍ଞା, ବୟସ ଦରକାର ନାହିଁ। କାହିଁକି ନା ଆପଣ କହିବେ ବୁଢ଼ା କାଳରେ କ'ଣ ହୋଇଥାଏ? ଆପଣ ଜାଣିଛନ୍ତି, ଗୋଟିଏ ମୃଦଙ୍ଗକୁ ଆପଣ ବଜେଇବେ, ଯଦି ସିଏ ଢିଲା ଯାଇ ହେଇଯାଇଥିବ ତାକୁ କ'ଣ ଭଲ ଭାବରେ ବାଜିବ? ନା ବେଶୀ ଟାଇଟ୍ ହୋଇଯାଇଥିଲେ ବେଶୀ ଭଲ ଭାବରେ ବାଜିବ? ଇଏ ବାଳକ ଅବସ୍ଥା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପୁରା ଟାଇଟ୍। ଆପଣ ଗିଟାରଟେ ନେବେ, ସେ ସମ୍ପୂର୍ଣ୍ଣ ଭାବରେ ପୁରା ଟାଇଟ୍ ହେଇଯାଇଥିବ, ଆପଣ ହାତ ମାରିବା ମାତ୍ରକେ ଆପଣ ହାତର କଟିଯିବା ଅବସ୍ଥା। ସେଇ ସମୟରେ କ'ଣ ହେଇପାରେ ଭଜନ? ଯେପରି ଭାବରେ ବାଳକ ଅବସ୍ଥାରେ ଚପଳତାରେ କଟିଗଲା, କିନ୍ତୁ ଗୋଟିଏ ସମୟ ମଧ୍ୟବର୍ତ୍ତୀ ସମୟ, ଯାହାକି ଯୌବନ ସମୟ, ଏଇ ଯୌବନ ସମୟରେ ଯେପରି ଭାବରେ ଗିଟାର ଟାଣ ନଥିବ କିମ୍ବା ହାଲୁକା ନଥିବ, ତାକୁ ଯେଉଁଭଳି ସ୍ୱର ବାହାର କରିବା ପାଇଁ ଚେଷ୍ଟା କରିବେ ସେଇଭଳି ସ୍ୱର ବାହାରିଥାଏ। ବୃଦ୍ଧ କାଳରେ ଆଜ୍ଞା କ'ଣ ହେବ? କିଛି ହେବ ନାହିଁ। ଯାହାକି ପୂର୍ବସ ସୁରୀମାନେ କହିଛନ୍ତି, ଆଖ ମେ ଆଖି ଆପଣଙ୍କର ସେତେବେଳେ କ'ଣ ହେଉଥିବ? ଆଖ ମେ ପଡ଼େ ଜାଲା, ଆଖ ମେ ପଡ଼ିଯିବ ଜାଲର, ଆଖି ଦେଖାଯିବ ନାହିଁ। ଆଖ ମେ ପଡ଼ ଯାଏ ଜାଲା, ଲାଠି ସେ ପଡ଼ ଗୟା ପାଲା। ଲାଠି ଆପଣଙ୍କୁ ଦରକାର ହବ ଯିବା ପାଇଁ। ପଡ଼େ ପଡ଼େ ଜିନ୍ଦଗି ଆଏ ମଧୁକରେ ଥୁକେ। ଆପଣ କେବଳ ଆପଣଙ୍କ ଭିତରୁ ବାହାରୁଥିବ କଫମୟ, ତାକୁ ଖାଲି ପକେଇ ପକେଇ ଚାଲୁଥିବେ, ସେତେବେଳେ କ'ଣ ଭଜନ ହେଇପାରିବ? କେବଳ ଭଜନ ଯଦି କରିବେ ତାହେଲେ ମହାପ୍ରଭୁଙ୍କୁ ଏଇ ଯୁବକ ସମୟରେ ଭଜନ କରନ୍ତୁ। ବେଳ ଥାଉଁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଆପଣଙ୍କୁ ଚାଲିବା ପାଇଁ ଶକ୍ତି ନଥିବ। ଆପଣ ଆଜ୍ଞା ଯେଉଁମାନେ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଯେଉଁମାନେ ଅଛନ୍ତି ମଧ୍ୟ ପୁଅଟି ଅଛନ୍ତି, ତାକୁ ଧରିକି ସାଙ୍ଗରେ ଆସନ୍ତୁ, ଆପଣ ଶିଖାନ୍ତୁ ଆଜ୍ଞା। ମହାପ୍ରଭୁ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ। ତାଙ୍କର ଏକ ସଂସ୍କୃତି ପରମ୍ପରାକୁ ଭିତ୍ତି କରି ଆମେମାନେ ବସିଛନ୍ତି, ବଞ୍ଚିଛନ୍ତି। ଏ କ୍ଷେତ୍ର ବିଷୟରେ ଜାଣିବା, କ୍ଷେତ୍ରକୁ ପରିକ୍ରମା ଏକବାର ଲଗେଇବା, ଏ ସୁଯୋଗ ଆଉ ଆପଣଙ୍କ ପାଖକୁ କେଉଁ ବର୍ଷ ପରେ ଆସିବ, କେତେବେଳେ ଆସିବ ଠିକ୍ ନାହିଁ। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଆସି ସଦା ସର୍ବଦା ଆପଣ ସମର୍ପିତ ହୋଇଯାଆନ୍ତୁ। ମହାପ୍ରଭୁଙ୍କର ସେଇ ବ୍ରହ୍ମ ବୈବର୍ତ୍ତ ପୁରାଣରେ କୁହାଗଲା, ସମୁଦ୍ର ଉତ୍ତର ତୀରେ ପରମ ଗୋପନୀୟ ମୁକ୍ତିପ୍ରଦ ଓ ପାପନାଶନ ଏହି କ୍ଷେତ୍ର ବିଦ୍ୟମାନ। ତା ସର୍ବତା ବାଲୁକାମୟ ପବିତ୍ର ସର୍ବ କାମପ୍ରଦ 10 ଯୋଜନ ବିସ୍ତୀର୍ଣ୍ଣ ଏବଂ ପରମ ଦୁର୍ଲଭ କ୍ଷେତ୍ର ଅଟେ। ବ୍ରହ୍ମ ପୁରାଣ ଉଲ୍ଲେଖ୍ୟ ପ୍ରକାଶ, ଏହି କ୍ଷେତ୍ରରେ ବିସ୍ତୃତ 100 ଯୋଜନ ଓ ଆୟତନ 50 ଯୋଜନ ବୋଲି କୁହାଯାଇଛି ମଧ୍ୟ ବ୍ରହ୍ମ ପୁରାଣରେ। 10 ଯୋଜନ ବିସ୍ତୀର୍ଣ୍ଣಂ ପଞ୍ଚଯୋଜନମାୟତಂ ନାନାଶ୍ଚର୍ଯ୍ୟ ସମାଯୁକ୍ତಂ କ୍ଷେତ୍ରಂ ପରମ ଦୁର୍ଲଭମ୍। ଏ କ୍ଷେତ୍ର ହେଉଛନ୍ତି ପରମ ଦୁର୍ଲଭମୟ। ଏ କ୍ଷେତ୍ରକୁ କିଏ ଯିଏ ବି ଆସିଛି, ସେ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିଛି, ସେ ବାରମ୍ବାର ଏ କ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା କରେ। ବାମଦେବ ସଂହିତାରେ କୁହାଗଲା, କୋଣାର୍କಂ ପଦ୍ମକ୍ଷେତ୍ରಂ ଚ ଶଙ୍ଖକ୍ଷେତ୍ରಂ ଚତୁର୍ଥକಂ ତ୍ରିତୟା ତ୍ରୟାଣାಂ ପାବନಂ କ୍ଷେତ୍ର ମୁକ୍ତି ଭକ୍ତି ମୁକ୍ତି ଫଳପ୍ରଦମ। ଶ୍ରୀକ୍ଷେତ୍ରକୁ ଶଙ୍ଖାକାର କ୍ଷେତ୍ର ବୋଲି କଳ୍ପନା କରାଯାଇଛି। ଏହି କ୍ଷେତ୍ର ସେ ଶଙ୍ଖାକାର କ୍ଷେତ୍ରରେ 5 କୋଷ ବ୍ୟାପୀ, ଯାହାର 2 କୋଷ ସମୁଦ୍ର ମଧ୍ୟରେ ଓ 3 କୋଷ ଭୂ ଭାଗରେ ରହିଛି। ମହାମୁନି କପିଳଙ୍କ ନାମରେ ନାମିତ କପିଳ ସଂହିତାରେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ ବିଷୟରେ ଏକ ପ୍ରଖ୍ୟାତ ଗ୍ରନ୍ଥ, ଯାହାକି ଏଥିରେ ବର୍ଣ୍ଣନା କରିବା ପାଇଁ କୁହାଯାଇଛି, ବର୍ଣ୍ଣନା ହୋଇଯାଇଛି, ଯାହାକି ଭୂପୃଷ୍ଠରେ ଯେତେ ଗୋଟି ବର୍ଷ ଅଛି ରହିଛି, ତନ୍ମଧ୍ୟରେ ଭାରତବର୍ଷ ହେଉଛନ୍ତି ଶ୍ରେଷ୍ଠ। ଦେଶମାନଙ୍କ ମଧ୍ୟରେ ଉତ୍କଳ ଶ୍ରେଷ୍ଠ। ଉତ୍କଳ ମଧ୍ୟରେ ସେଇ ଉତ୍କଳ ଠାରୁ ଆଉ କିଛି ଶ୍ରେଷ୍ଠ ନାହିଁ। ତାକି କୁହାଗଲା କ'ଣ କପିଳ ସଂହିତାରେ, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଆହୁରି ମଧ୍ୟ କପିଳ ସଂହିତାରେ କୁହାଗଲା, ନୀଳାଚଳମ ମହାପୁଣ୍ୟମ ନୀଳନାଭ ପ୍ରିୟମ ମଦମ ଦଶ ଯୋଜନ ବିସ୍ତୀର୍ଣ୍ଣମ ମୂର୍ଚ୍ଛିତମ ଯୋଜନକାଧିକମ। ଅର୍ଥାତ୍ ଏହି ନୀଳାଚଳ ବା ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟକର, ନୀଳଜଳର କାନ୍ତିଯୁକ୍ତ ତଥା ମହାନ ଅଟେ। ଏହାର ଆୟତନ 10 ଯୋଜନ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ, ଉଚ୍ଚତା ଅର୍ଦ୍ଧ ଯୋଜନ ଅଟେ। ପୁରାଣରେ କୁହାଯାଇଛି ଯେ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ବିଷ୍ଣୁ ଜଗନ୍ନାଥଙ୍କର କଳେବର ସଦୃଶ୍ୟ, ବିଷ୍ଣୁ କଳେବରମ ତସ୍ମାତ୍ କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମମ ବୋଲି କୁହାଗଲା। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁଯାୟୀ କ୍ଷେତ୍ରରେ ପରମାତ୍ମା ବିଷ୍ଣୁଙ୍କର ଶରୀର, ପରମାତ୍ମା ଏହି ଶରୀରରେ ଶ୍ରୀକ୍ଷେତ୍ରରେ ସ୍ୱୟଂ ଶରୀରକ ଧାରଣ କରି ରହିଛନ୍ତି ଏବଂ ନିଜ ନାମ ଅନୁସାରେ ପୁରୁଷୋତ୍ତମ ଖ୍ୟାତ କୁହାଯାଇଛି। ସେଥିପାଇଁ ସ୍କନ୍ଦ ପୁରାଣରେ ଆହା ଭକ୍ତମାନଙ୍କର ଧାଡ଼ି ଛୁଟିଛି, ଅପେକ୍ଷା କରିଛନ୍ତି। କିଛି କିଛି ପଙ୍କ୍ତି ମାଧ୍ୟମରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛନ୍ତି। ମହାପ୍ରଭୁଙ୍କର ମଇଲମ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ଅବକାଶ ବେଶ, ଏବେ ମହାପ୍ରଭୁଙ୍କ ପାଖକୁ ଭିତର କାଠ ଦର୍ଶନ ଚାଲିଛି। ସେଥିପାଇଁ ସମସ୍ତେ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆପଣଙ୍କର ଅବଗତି ପାଇଁ ଜଣାଇ ଦିଆଯାଉଛି, ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବା ପାଇଁ ଭକ୍ତ ଆସୁଛନ୍ତି, ପୂର୍ବ ଦ୍ୱାରରେ ଦର୍ଶନ କରିବାକୁ ଯାଉଛନ୍ତି, ପଶ୍ଚିମ ଦ୍ୱାରରେ ମଧ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦୁଇ ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଧାଡ଼ି କରାଯାଇକି ମହାପ୍ରଭୁଙ୍କର ସେ କ୍ଷେତ୍ରରେ ଯିଏ ପହଞ୍ଚି ଯାଇଥାଏ, ଯେପରି ଭାବରେ ମଳୟ ପବନ ବାଜିଲେ ଲିମ୍ବର ପିତାଂଶ କମି ଯାଇଥାଏ, ସେ ମଧୁରତା ପ୍ରାପ୍ତି ହୋଇଯାଇଥାଏ, ସେଇଭଳି ଭାବରେ ଏଇ କ୍ଷେତ୍ରକୁ ଆସିବା ଦ୍ୱାରା ତାଙ୍କ ଭିତରେ ଆଉ ନଥାଏ କିଛି କଳମସ, ନଥାଏ କିଛି ଜାଣିବାର ଇଚ୍ଛା, କେବଳ ମହାପ୍ରଭୁଙ୍କୁ ଦେଖିବାର ଇଚ୍ଛା ଥାଏ। ଚକା ଚକା ଦୁଇ ନୟନକୁ ଦେଖିବା ପାଇଁ ଇଚ୍ଛା ହୁଏ। ସେ କମନୀୟ ଚକା ଆଖିକୁ ଆପଣ ଦର୍ଶନ କରୁଛନ୍ତି, ଯାହାକୁ ବର୍ଣ୍ଣନା କରାଯାଇଛି, କମନୀୟ ଚକାକ୍ଷି ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବା ମହିମଣ୍ଡଳେ। ମହାପ୍ରଭୁ କମନୀୟ ଚକା ଆଖିକୁ ପାଇଛନ୍ତି ଆଜ୍ଞା। ଏଇ ଦାରବୀ ତନୁ ଧାରଣ କରି କ୍ଷେତ୍ରରେ ଲୀଳା କରୁଛନ୍ତି, ଯାହାକି ବର୍ଣ୍ଣନା ପୁନର୍ବାର ସ୍କନ୍ଦ ପୁରାଣରେ ଆସିଥାଏ। ଏତତ୍ କ୍ଷେତ୍ରಂ ବରಂ ଚାସ୍ୟಂ ବପୁଭୁଜಂ ମହାତ୍ମନଃ ସ୍ୱୟଂ ବପୁସ୍ମା ତସ୍ୟନ୍ତେ ସ୍ନାନାಂ ନାମ ଖ୍ୟାତିତಂ ତହି ପତତଃ। ଏହି ପୁରାଣ ପ୍ରଥମ ଅଧ୍ୟାୟରେ ତୃତୀୟ ନମ୍ବର ଶ୍ଲୋକରେ ଉଲ୍ଲେଖ ଅଛି ଯେ ଏକଦା ମୁନିଗଣ ମହାମୁନି ଜୈମିନୀକୁ ସମ୍ବାଦ କରି କହିଲେ, ହେ ଭଗବାନ, ଆପଣଙ୍କର ସର୍ବଶାସ୍ତ୍ରବେତା ଓ ସକଳ ଶାସ୍ତ୍ରର ଆତ୍ମାକୁ ଜାଣନ୍ତି। ଏଥିରେ ପୂର୍ବରୁ ଆପଣ ତୀର୍ଥ ମାହାତ୍ମ୍ୟ କୀର୍ତ୍ତିତ ସମ୍ପର୍କରେ ପରମ ପାବନ ଶ୍ରୀ ପୁରୁଷୋତ୍ତମ ନାମକ ସୁମହତା କ୍ଷେତ୍ରର କଥା କହିଥିଲେ, ଯେଉଁମାନେ ଲକ୍ଷକାନ୍ତ ନାରାୟଣଙ୍କର ମାନବୀୟ ଲୀଳା ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ ଅଛନ୍ତି। ପୁନଶ୍ଚ ଏ ଅଧ୍ୟାୟରେ ଆପଣ କହିଥିଲେ, ସମୁଦ୍ର ତଟରେ ଯେଉଁ ସ୍ଥାନରେ ନୀଳଗିରି ବିରାଜମାନ, ପୃଥିବୀ ମଧ୍ୟରେ ସେହି ସ୍ଥାନଟି ଗୋପନୀୟ ଏବଂ ତନ୍ମଧ୍ୟ ତୁମ୍ଭ ପକ୍ଷରେ ମଧ୍ୟ ତାହା ଅତ୍ୟନ୍ତ ଦୁର୍ଲଭ। ଉକ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି, ଏହି କ୍ଷେତ୍ର ଶଙ୍ଖକ୍ଷେତ୍ର ନାମରେ ଅଭିହିତ କରାଯାଇଛି। ଏହି କ୍ଷେତ୍ରାକାର, ଏହି ଶଙ୍ଖାକାର କ୍ଷେତ୍ରରେ ମୂର୍ତ୍ତି ହୋଇଥିବା ମୂର୍ତ୍ତି ମୂର୍ଦ୍ଧନୀ ହୋଇଥିବା ପଶ୍ଚିମା ସୀମା ନୀଳକଣ୍ଠ ଏହି ଶଙ୍ଖରେ ଅଗ୍ରଭାଗରେ ଅବସ୍ଥାନ କରିଛନ୍ତି। ଶଙ୍ଖର ନାଭିମଣ୍ଡଳରେ ରୋହିଣୀ କୁଣ୍ଡ, ଅକ୍ଷୟବଟ ଓ ଜଗନ୍ନାଥଙ୍କର ଆସ୍ଥାନ। ଅର୍ଦ୍ଧାସିନୀ ଶଙ୍ଖର ମଧ୍ୟ ଭାଗରେ ଅବସ୍ଥାନ କରିଛନ୍ତି। କେତେକ ବିଦ୍ୱାନ ମାନେ ପଣ୍ଡିତ ବର୍ଗ ମାନଙ୍କର ମତ, ପ୍ରାୟତଃ ବୈଦିକ କାଳରୁ, ଅର୍ଥାତ୍ ଆଜକୁ 7000 ବର୍ଷ ପୂର୍ବରେ ପୁରୁଷୋତ୍ତମ କ୍ଷେତ୍ରରେ ମହୋଦଧି ତଟରେ ଏକ ବିଶାଳ କାୟ ଚତୁର୍ଶାଖା ବିଶିଷ୍ଟ ଦାରୁ ଉପାସନା ହେଉଥିଲା। ଅପରପକ୍ଷେ ପୁରାଣ ବର୍ଣ୍ଣନା ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦେବଶ୍ରୀ ମୁନି ମହାମାନଙ୍କର ପୌରୋହିତ୍ୟରେ ବୈଦିକ ଯଜ୍ଞାନୁଷ୍ଠାନ ଦ୍ୱାରା ମହାଦାରୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିରେ ରୂପାନ୍ତରିତ କରି ବୈଦିକ ବିଧାନ ପୂର୍ବକ ପୂଜା ଉପାସନା ଭିତ୍ତିଭୂମି ଏହି ପରମ ପବିତ୍ର ନୀଳାଚଳ କ୍ଷେତ୍ରରେ ପ୍ରତିଷ୍ଠିତ କରାଇଥିଲେ। ମହାଭାରତର ବ୍ରହ୍ମବନ, ପରଶୁରାମକାଳୀନ ତୀର୍ଥ ଶ୍ରୀକ୍ଷେତ୍ର ଓ ପୁରୁଷୋତ୍ତମ କ୍ଷେତ୍ର ଏକ ଅଟେ ଓ ବିଭିନ୍ନ ତଥା ବର୍ତ୍ତମାନର ଶ୍ରୀକ୍ଷେତ୍ର ବା ପୁରୀକୁ ହିଁ ବୁଝାଇଥାଏ। ପୁରାଣବିତ୍ମାନଙ୍କର ମତାନୁଯାୟୀ ତୃତୀୟ ଶତାବ୍ଦୀର ଶେଷ ପାଦରେ ରଚିତ ମତ୍ସ୍ୟ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ରର କଥା ଅତ୍ୟନ୍ତ ଦୁଇ କଥା ଉଲ୍ଲେଖ ରହିଛି। ପ୍ରଥମ ବିମଳା ପୀଠ ପ୍ରସିଦ୍ଧ ଏବଂ ଦ୍ୱିତୀୟରେ ବିଭିନ୍ନ ହିନ୍ଦୁ ତୀର୍ଥାତୀତ ତାଲିକା ମଧ୍ୟରେ ଗୋକର୍ଣ୍ଣಂ ଗଜକର୍ଣ୍ଣಂ ଚ ତଥାಂ ଚ ପୁରୁଷୋତ୍ତମಂ। ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଗଲା ଗୋକର୍ଣ୍ଣಂ ଗଜକର୍ଣ୍ଣಂ ଚ ତଥାಂ ଚ ପୁରୁଷୋତ୍ତମ ଉଲ୍ଲେଖ୍ୟ ଥିବା ବେଳେ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ଆହା, ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ଆପଣ କରୁଛନ୍ତି। ଏଇ ଜାମାଳ ତନ୍ତ୍ରରେ କ'ଣ ବର୍ଣ୍ଣନା କରାଯାଇଛି ନା, ଭାରତେ ଚତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥୋ ଭକ୍ତାନାମ ଭୟପ୍ରଦମ୍। ସେହିପରି ବିଷ୍ଣୁ ପୁରାଣରେ ଏହି କ୍ଷେତ୍ରର ମଧ୍ୟ ସମୁଦ୍ର ତଟର ନାମ ଉଲ୍ଲେଖ କରିବାର ଉଲ୍ଲେଖ୍ୟ ଥିବାର ସେ ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରାଚୀନ ପ୍ରମାଣ ମିଳିଥାଏ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ଚେତନା ଓ ମାହାତ୍ମ୍ୟ ଭିତ୍ତି ତଥ୍ୟ ଅନ୍ୟ ଏକ ଗ୍ରନ୍ଥରେ ବାମଦେବ ସଂହିତାରେ ଶଙ୍ଖକ୍ଷେତ୍ରର ପରିଚୟ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ରରେ ଅଲଭ୍ୟ ସ୍ନାନ ଯୋଗର ସମାପ୍ତି ରହିଯାଇଛି, ଯାହାକି କୁହାଯାଇଛି ଏ କ୍ଷେତ୍ର ବିଷୟରେ ସମସ୍ତ କ୍ଷେତ୍ର ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠତା ପ୍ରତିପାଦନ କରାଯାଇଛି। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣନା ଅନୁଯାୟୀ ଏ କ୍ଷେତ୍ରର ସମତୁଲ୍ୟ ସ୍ଥାନ ବ୍ରହ୍ମାଣ୍ଡରେ ଆଜ୍ଞା କେଉଁଠାରେ ନାହିଁ। କ'ଣ କୁହାଗଲା? ଏ ବ୍ରହ୍ମାଣ୍ଡରେ ଏଇଭଳି ସ୍ଥାନ କେଉଁଠାରେ ଆପଣ ପାଇବେ ନାହିଁ। କାରଣ ଏହାର ପ୍ରମାଣ, ଏତତ୍ କ୍ଷେତ୍ର ସମಂ କ୍ଷେତ୍ରಂ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ଆହା, ମହାପ୍ରଭୁଙ୍କର ଏ ମନ୍ଦିର ଭିତରେ ବହୁତ ମନ୍ଦିର ଅଛନ୍ତି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଦଧିବାମନଙ୍କର ମନ୍ଦିର। ଏ ମନ୍ଦିର ଆପଣ ତା ପଛରେ ସୂର୍ଯ୍ୟ ମନ୍ଦିରର ଦର୍ଶନ କରୁଛନ୍ତି, ମେଘନାଦ ପାଚେରୀର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଏଇ ଚାହାଣୀ ମଣ୍ଡପର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ପତିତ ପାବନଙ୍କର ସେଇ ସିଂହଦ୍ୱାର ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର କ'ଣ ନା ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି। ଏଠାରେ ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କର କଥା ସମ୍ପୂର୍ଣ୍ଣ ଭାବରେ କ୍ଷେତ୍ରର ମାହାତ୍ମ୍ୟ, ତା ସହିତ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଗଲା। ଏ ବ୍ରହ୍ମାଣ୍ଡରେ ଏଇଭଳି କ୍ଷେତ୍ର ନାହିଁ। ଏତତ୍ କ୍ଷେତ୍ରମ ସମମ କ୍ଷେତ୍ରମ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ, ୟତ୍ର ଗତ୍ୱା ପୁନର୍ଜନ୍ମ ନାସ୍ତି ଜନ୍ମ ଭୃତାಂ ଜମଃ। କୁହାଗଲା ଅନ୍ୟ କ୍ଷେତ୍ର ଗ୍ରନ୍ଥ ମାନଙ୍କରେ ବର୍ଣ୍ଣନା କରାଯାଇଛି, ଅନ୍ୟ କ୍ଷେତ୍ର ଭଳି ଏ କ୍ଷେତ୍ର ନୁହଁ ଆଜ୍ଞା, ଏଇଭଳି କ୍ଷେତ୍ର ବ୍ରହ୍ମାଣ୍ଡରେ ମିଳେ ନାହିଁ। ଆହୁରି ମଧ୍ୟ କୁହାଗଲା ମହାପ୍ରଭୁଙ୍କର ସେଇ ନୃସିଂହ ପୁରାଣରେ ଶ୍ରୀକ୍ଷେତ୍ରର ସମ୍ପର୍କରେ, ପୁରୁଷୋତ୍ତମାଖ୍ୟତମ ମାତಂ ପରମಂ କ୍ଷେତ୍ରମ ନାସ୍ତି ତಂ ପୃଥିବୀ ତଳେ ଭୂସ୍ୱର୍ଗା ଗର୍ଗମିତି ବିଖ୍ୟାତಂ ଦେବାନାମପି ଦୁର୍ଲଭಂ। କୁହାଗଲା ପୁରୁଷୋତ୍ତମାତಂ ପରମಂ କ୍ଷେତ୍ରಂ ନାସ୍ତ୍ୟାତ୍ର ପୃଥିବୀ ତଳେ, ଭୂସ୍ୱର୍ଗାମିତି ବିଖ୍ୟାତಂ ଦେବାନାମପି ଦୁର୍ଲଭಂ। ଯାହା ଦେବତା ମାନଙ୍କର ଦୁର୍ଲଭ ସ୍ଥାନ, ସେ ହେଉଛନ୍ତି ଶ୍ରୀକ୍ଷେତ୍ର। ଏହି କ୍ଷେତ୍ରରେ ପୁନଶ୍ଚ ଏହି ପରମ ପବିତ୍ର କ୍ଷେତ୍ରର ତୀର୍ଥରାଜ, କ୍ଷେତ୍ରରାଜ ଓ ଦେବରାଜଙ୍କର ଉପସ୍ଥିତି ଯୋଗୁଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ତଥା ଶ୍ରୀକ୍ଷେତ୍ର ସଦୃଶ ଶ୍ରେଷ୍ଠତମ କ୍ଷେତ୍ର ଅନ୍ୟକୁ ନାହିଁ ବୋଲି ସମୁଦ୍ର ସ୍ଥାନରେ ସମୁଦ୍ର ସ୍ଥାନ ସ୍ନାନ ସ୍ଥାବର ବ୍ରହ୍ମା କହିଛନ୍ତି କ'ଣ? ତୀର୍ଥରାଜಂ କ୍ଷେତ୍ରରାଜಂ ଦେବରାଜଶ୍ଚ ଯତେ ବୈ ତସ୍ମାଦ୍ ଶ୍ରେଷ୍ଠତମಂ ନାସ୍ତି କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମ। ଆହା, ମହାପ୍ରଭୁଙ୍କର ସେ କଳ୍ପବଟକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ କଳ୍ପବଟ କୁହାଗଲା ଗୋପାଳ ସହସ୍ର ନାମରେ କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ। ସେଇ କଥା କ୍ଷେତ୍ରରେ କ୍ଷେତ୍ର ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। କ'ଣ ନା ତୀର୍ଥରାଜ କ୍ଷେତ୍ରରାଜ ଦେବରାଜ ଯତ୍ର ବୈ ତସ୍ମାଦ୍ କ୍ଷେତ୍ର ଶ୍ରେଷ୍ଠତମಂ ନାସ୍ତି କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ହେଉଛନ୍ତି ସର୍ବସମନ୍ୱୟ କ୍ଷେତ୍ର। ଶ୍ରୀକ୍ଷେତ୍ରରେ ଅନ୍ୟ ନାମଟି, ଶ୍ରୀକ୍ଷେତ୍ରର ଅନ୍ୟ ନାମଟି ପୁରୁଷୋତ୍ତମ, ଯାହା ସବୁ କ୍ଷେତ୍ରମାନଙ୍କର ରାଜା। ସର୍ବତ୍ର ବିଭିନ୍ନ ପୁରାଣ ଓ ଅନ୍ୟାନ୍ୟ ପ୍ରସିଦ୍ଧି ସଂସ୍କୃତି ଅନୁସାରେ ଶାସ୍ତ୍ରମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ନାମ ପୁରୁଷୋତ୍ତମ ବୋଲି କୁହାଯାଏ, ଯେ କି ସବୁ ଦେବତାମାନଙ୍କର ରାଜା। ସର୍ବେଷାମପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ, କପିଳ ସଂହିତାରେ ବର୍ଣ୍ଣନା କରାଯାଇଛି। ସୁତରାଂ ପୁରୁଷୋତ୍ତମ କ୍ଷେତ୍ର ନାମଟି ଯଥାର୍ଥ ଏହି କ୍ଷେତ୍ରରେ ଅଧିଷ୍ଠିତ ଦେବତାମାନଙ୍କର ନାମ ସହିତ ସଂଯୁକ୍ତ ରହିଛି। ବହୁ ପ୍ରାଚୀନ ସମୟରୁ ବିଭିନ୍ନ ଶାଖା ଶାସ୍ତ୍ରକାର ଓ ପୁରାଣକାର ମାନେ ଏହି ପରମ ପାବନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସ୍ୱୟଂ ମହାବିଷ୍ଣୁ ଜଗନ୍ନାଥଙ୍କର ହେଉଛନ୍ତି ନିତ୍ୟ ବୈକୁଣ୍ଠ। ମାଧୁର୍ଯ୍ୟବର୍ତ୍ତ୍ୟ ଓ ଦକ୍ଷିଣାବର୍ତ୍ତ ଭାରତ ଭୂମିରେ, ଆର୍ଯ୍ୟାବର୍ତ୍ତ ଓ ଦକ୍ଷିଣାବର୍ତ୍ତ ଭାରତ ବର୍ଷର ଭୂମି ନାଭି ପ୍ରଦେଶରେ ପୂର୍ବ ସାଗରକୁ ତରଙ୍ଗାୟତ କରି ସେଇ ମହୋଦଧିର ଉଚ୍ଛଳ ବପୁରେ ପତିତ ପାବନ ଧ୍ୱଜାକୁ ସନ୍ଦର୍ଶନକୁ ପୁଲକିତ ପୂର୍ବକ ସମଗ୍ର ଭାରତ ବର୍ଷକୁ ସୁରାଭିତ କରି ନୀଳକନ୍ଦରରେ ବିରାଜମାନ କରୁଥିବା ଆପଣାଦିପାଦ ଅପବର୍ଗ ଜ୍ୟୋତିର୍ମୟ ଆଶ୍ରିତ ଆସମିତ ମହା ମମତାମୟ ବପୁସ୍ମାତଃ ଦାରୁ ବ୍ରହ୍ମଙ୍କର ବିଶାଳ ଭୂମି ଶ୍ରୀ ପୁରୁଷୋତ୍ତମରେ ପ୍ରାଚୀ ପୁରୀ ବୋଲି କୁହାଯାଇଛି। ଏହି କ୍ଷେତ୍ରରେ ଜଗତ ଜନନୀ ମହାଲକ୍ଷ୍ମୀ ସ୍ୱୟଂ ବିଦ୍ୟମାନ ହୋଇଥିବାରୁ ଉକ୍ତ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର ବୋଲି କୁହାଯାଇଛି। ଆପଣ ଶ୍ରୀକ୍ଷେତ୍ରରେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭର ଦର୍ଶନ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସମସ୍ତେ ଦର୍ଶନ କରୁଛନ୍ତି। ଖ୍ରୀଷ୍ଟାବ୍ଦୀୟ ନବମ ଶତାବ୍ଦୀ ବେଳକୁ ପୁରୁଷୋତ୍ତମ କ୍ଷେତ୍ର ଓଡ଼ିଶାର ଏକ ପୁଣ୍ୟକ୍ଷେତ୍ର ରୂପରେ ପ୍ରସିଦ୍ଧି ଲାଭ କରି ସାରିଥିଲା। ମହାପ୍ରଭୁଙ୍କର ଅବସ୍ଥାନ ପବିତ୍ର କ୍ଷେତ୍ର ରାଜ ମହୋଦଧି ଓ ଗୋବର୍ଦ୍ଧନ ପୀଠ ସ୍ଥାପନ ପରଠାରୁ ଭାରତର ବିଭିନ୍ନ ଅଞ୍ଚଳରୁ କ୍ଷେତ୍ର ଯାତ୍ରୀମାନେ ଏଠାକୁ ଆଗମନ କରିଥିଲେ। ସୁତରାଂ ସେହି ସମୟରୁ ଏହା ଏକ ଧାମ ରୂପରେ ସ୍ୱୀକୃତି ପାଇଥିଲା। ଶ୍ରୀ ପୁରୁଷୋତ୍ତମ ନାମରେ ଅଭିହିତ ହୋଇଥିଲା। ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କ ପରେ ଏହି ଧାମରେ ଗୁରୁତ୍ୱ ସମଗ୍ର ଅଖଣ୍ଡ ଭାରତ ବର୍ଷରେ ବୃଦ୍ଧି ପାଇବାରୁ ପରବର୍ତ୍ତୀ ସମୟରେ ଶ୍ରୀ ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ, ନାନକ, କବୀର, ଚୈତନ୍ୟ ପ୍ରମୁଖ ବହୁ ପ୍ରସିଦ୍ଧ ଆଚାର୍ଯ୍ୟ ସାଧୁ ସନ୍ଥ ଏଠାକୁ ଆଗମନ କରି ପରମ ବ୍ରହ୍ମଙ୍କର ଉପାସନା ଓ ତୀର୍ଥରାଜ ମହୋଦଧିଙ୍କର ସୈନିକ ଅପରୂପକୁ ଆଧ୍ୟାତ୍ମିକ ପରିବେଶରେ ବିମୋହିତ ହୋଇଯାଇଥିଲେ। କାଳ ଏହି ଧାମରେ ଅବସ୍ଥାନ ପୂର୍ବକ ସେମାନଙ୍କର ମଠ ଆଶ୍ରମ ସ୍ଥାପନା କରିବାର ପ୍ରମାଣ ମିଳେ। ଶ୍ରୀ ପୁରୁଷୋତ୍ତମ ଧାମ ମଧ୍ୟରେ ଯୁଗରେ ଯୁଗ ଯୁଗରେ ଶ୍ରୀ ଜଗନ୍ନାଥ ଧାମ ନାମରେ ସର୍ବଭାରତ ବର୍ଷରେ ସୁପ୍ରତିଷ୍ଠିତ ଲାଭ କରିଛି। ଶ୍ରୀ ଜଗନ୍ନାଥ ଧାମର ବହୁଳ ପ୍ରଚାର ପ୍ରସାର ହେବାର ଫଳର କ୍ରମଶଃ ବିଭିନ୍ନ ଅଞ୍ଚଳରୁ ଧର୍ମପରାୟଣ ବ୍ୟକ୍ତିମାନଙ୍କର ଏହି କ୍ଷେତ୍ରକୁ ଆଗମନ କରି ତୀର୍ଥ ଗୁରୁଙ୍କର ସହାୟତାରେ ଶ୍ରୀମନ୍ଦିର, ପଞ୍ଚତୀର୍ଥ ଓ ମହୋଦଧି ଇତ୍ୟାଦି ଦର୍ଶନ କରି ନିଜକୁ କୃତାର୍ଥ ମଣିଛନ୍ତି। ଏହି ଦିବ୍ୟ କ୍ଷେତ୍ରର ପଞ୍ଚମ ତୀର୍ଥ ଯାହାକି କୁହାଯାଇଛି ପଞ୍ଚତୀର୍ଥସ୍ଥଳୀ, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଯାହାକୁ କୁହାଯାଇଛି କ୍ଷେତ୍ର ପୁଷ୍କରଣୀ, ଚକ୍ରରାଜ ତୀର୍ଥ, ସ୍ୱର୍ଗଦ୍ୱାର, ଯଜ୍ଞ ନୃସିଂହ ମନ୍ଦିର, ପ୍ରାଚୀନ ଋଷିମାନଙ୍କର ସ୍ଥାନ ଆଉ ଶତାଧିକ ମଠାଶ୍ରମ, ଦେବାଦେବୀ ମନ୍ଦିର ଅବସ୍ଥିତି ସମଗ୍ର ବିଶ୍ୱରେ ଏହାକୁ ଏକ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ସୁପରିସ୍ଥିତ କରିଛି। ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ଏହି ଭାରତ ବର୍ଷର ଶ୍ରେଷ୍ଠ ସ୍ଥାନ, ଶ୍ରେଷ୍ଠ ସ୍ଥାନ ଭିତରେ ମହାପ୍ରଭୁଙ୍କର ସ୍ଥାନରେ ପୁଣି ପୁରୁଷୋତ୍ତମଙ୍କୁ ଦର୍ଶନ କରୁଛନ୍ତି। ମହାମଣ୍ଡଳରେ ଯେତେ ପୁଣ୍ୟ ସ୍ଥାନ ରହିଛି ସବୁ ଏହି କ୍ଷେତ୍ରରୁ ଜାତ ବୋଲି ମାନେ ଜଗନ୍ନାଥ ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି। ଯେତେକ ପୁଣ୍ୟ ସ୍ଥାନ ମହି ଏହି କ୍ଷେତ୍ରରୁ ଜାତ ସେହି, ଯେତେକ ତୀର୍ଥ ଏହି ସ୍ଥାନ ଏହି କ୍ଷେତ୍ରରୁ ସେ ବାହାର। ଯେତେକ ତୀର୍ଥ ଏହି ସଂସାର ଏହି କ୍ଷେତ୍ରରୁ ସେ ବାହାର। ସୁତରାଂ ଶ୍ରୀକ୍ଷେତ୍ରର ସୁପ୍ରସିଦ୍ଧିତ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ପ୍ରାଚୀନ ଋଷିମାନଙ୍କର ଆଶ୍ରମ ଯାହାକି ଚାରି ଆଶ୍ରମ, ମହୋଦଧି, ସ୍ୱର୍ଗଦ୍ୱାର, ତୀର୍ଥରାଜ, ତାପରେ ପ୍ରାଚୀନ ଶୈବମାନଙ୍କର ପୀଠ ଯାହାକି ଯେପରି ଭାବରେ ମହାପ୍ରଭୁଙ୍କର ଲୋକନାଥ, ଜମ୍ବେଶ୍ୱର, କପାଳମୋଚନ, ଲୋକ ତା ଦେହରେ ମଧ୍ୟ ଅଛନ୍ତି ଲୋକନାଥ, ନୀଳକଣ୍ଠେଶ୍ୱର, ତା ସହିତ ମହାପ୍ରଭୁଙ୍କର ଏଇ ପାଞ୍ଚଟି ଯେଉଁ ଦେବୀ ଅଛନ୍ତି, ଦେବତା ଅଛନ୍ତି, କପାଳ ମୋଚନଙ୍କର ସହିତ ତାଙ୍କର ଦର୍ଶନ, ପ୍ରାଚୀନ ଶୈବ ପୀଠର ଦର୍ଶନ, ଶାକ୍ତ ମନ୍ଦିର ଇତ୍ୟାଦି। ଯେପରି ଭାବରେ ମହାପ୍ରଭୁଙ୍କର ବିମଳା ମନ୍ଦିର, କମଳା ମନ୍ଦିର, ମହାପ୍ରଭୁଙ୍କର ବଟମଙ୍ଗଳା ମନ୍ଦିର ଏହି ପୁଣ୍ୟ କ୍ଷେତ୍ରରେ ପରିଦର୍ଶିତ ହୋଇଥାଏ। କ୍ଷେତ୍ରର ପରିକ୍ରମା ସମ୍ପର୍କରେ ମଧ୍ୟ ଆସିଥାଏ। ଏ କ୍ଷେତ୍ରକୁ ପରିକ୍ରମା କରିବା ପାଇଁ ଏକ କ୍ଷେତ୍ରର ପରିକ୍ରମାର ମାର୍ଗ ମଧ୍ୟ ରହିଛି, ଯାହାକି କୁହାଯାଇଥାଏ। ଆଉ ଅଳ୍ପ ଦିନ ପରେ ରବିବାର ଦିନ ମହାପ୍ରଭୁଙ୍କର ଏ କ୍ଷେତ୍ର ପରିକ୍ରମାର ଯୋଗ ରହିଥାଏ, ଯାହାକି ବର୍ଣ୍ଣନା କରାଯାଇଛି। ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ବୃନ୍ଦାବନ ଧାମ, ନବଦ୍ୱୀପ ଧାମ ଓ ଶ୍ରୀ ଜଗନ୍ନାଥ ଧାମକୁ ବିଭିନ୍ନ ବୋଲି ଭିନ୍ନ ଅଭିନ୍ନ ବୋଲି ବିବେଚନା କରାଯାଇଛି। ବ୍ରଜମଣ୍ଡଳ ଓ ଗୌଡ଼ମଣ୍ଡଳ ପରିକ୍ରମା ପରି ଏହି କ୍ଷେତ୍ରର ମଣ୍ଡଳ ପରିକ୍ରମା ବିଧି ରହିଛି। ବିଶ୍ୱାସ ରହିଛି ଯେ ଶତଯୋଜନ ବ୍ୟାପୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମା କଲେ ଅତ୍ୟନ୍ତ ଜନ୍ମର ଜନ୍ମ ଜନ୍ମାନ୍ତରର ପାପ ନାଶ ହୋଇଯାଇଥାଏ, ନିତ୍ୟ ମଙ୍ଗଳ ଲାଭ ହୋଇଥାଏ ବୋଲି ଦେବଭୂମି ଭାରତବର୍ଷରେ ଅନ୍ୟାନ୍ୟ ଧାମ ତୁଲ୍ୟ ଶ୍ରୀକ୍ଷେତ୍ରର ଧାମ ପୁରୀର ମଧ୍ୟ ପରିକ୍ରମା ମାର୍ଗ ରହିଛି। ଶାସ୍ତ୍ରମାନଙ୍କରେ ଏହି ପରିକ୍ରମାର ତିଥି ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଏବଂ ନିର୍ଦ୍ଦିଷ୍ଟ ମାର୍ଗରେ ପରିକ୍ରମାର ପଞ୍ଚକୋଶ ବ୍ୟାପୀ ମଧ୍ୟ ରଖାଯାଇଛି। ନୀଳାଦ୍ରି ମହୋଦୟରେ ଏହି ପରିକ୍ରମାର ମାର୍ଗ ସ୍ୱତନ୍ତ୍ର ଭାବରେ ମଧ୍ୟ ରଖାଯାଇଛି। ଗ୍ରନ୍ଥରେ ଉଲ୍ଲେଖ୍ୟ ପ୍ରକାଶ ମାର୍ଗଶିର ମାସର କୃଷ୍ଣ ପକ୍ଷ ପଞ୍ଚମୀ ତିଥି ସୂର୍ଯ୍ୟୋଦୟ ସମୟରେ କ୍ଷେତ୍ର ପରିକ୍ରମା କରିବେ।
ଏଥିରେ ଶ୍ରୀମନ୍ଦିର କଳ୍ପବଟ, ବିଭିନ୍ନ ଦେବଦେବୀଙ୍କର ଦର୍ଶନ, ସ୍ତୁତି ପ୍ରମାଣ ସମେତ ଶ୍ୱେତଗଙ୍ଗା, ତୀର୍ଥରାଜ ମହୋଦଧି, ଚକ୍ରତୀର୍ଥ ଓ ଶ୍ରୀକ୍ଷେତ୍ର ସ୍ଥିତ କେତେକ ଦେବାଦେବୀ ମନ୍ଦିର ଦର୍ଶନ, ପୂଜକ ପୂର୍ବକ ପୂଜନ ପୂର୍ବକ କ୍ଷେତ୍ର ପ୍ରଦର୍ଶନ କରିବା ସମ୍ବନ୍ଧୀୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥରେ କୁହାଯାଇଛି ଯେ ଯେଉଁମାନେ ଆଦର ପୂର୍ବକ କ୍ଷେତ୍ର ପରିକ୍ରମା କରନ୍ତି, ସେମାନେ ପୃଥିବୀଠାରୁ 100 ବାର ଭ୍ରମଣ କରିବାର ସହିତ ସମତୁଲ୍ୟ ବୋଲି କୁହାଯାଇଛି। ଏ କ୍ଷେତ୍ର ପରିକ୍ରମା ମାର୍ଗ ପ୍ରଥମ ଆରମ୍ଭ ହୋଇଥାଏ କେଉଁଠାରୁ ନା, ସ୍ମରଣ କରି ରଖନ୍ତୁ, ଲେଖି ରଖନ୍ତୁ ଆଜ୍ଞା। ଏ କ୍ଷେତ୍ରର ପରିକ୍ରମା ମାର୍ଗ କେଉଁଠାରୁ ଆରମ୍ଭ କରିବେ ଆଉ କେଉଁଠାରେ ଶେଷ କରିବେ, ସମ୍ପୂର୍ଣ୍ଣ ଭାବରେ କ୍ଷେତ୍ରର ପରିକ୍ରମାର ମାର୍ଗ ସ୍ୱତନ୍ତ୍ରତା ରହିଛି, ଯେ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ସ୍ନାନ କରିବେ, କାରଣ ପାପ ବିନାଶ ପାଇଁ ପ୍ରାର୍ଥନା କରିବେ, ନମସ୍କାର କରିବେ। ତତ୍ପରେ ଶ୍ରୀମନ୍ଦିରକୁ ଗମନ କରିବେ, ବାସୁଦେବଙ୍କୁ ପ୍ରଣାମ କରିବେ, କାମନା ସିଦ୍ଧି ପାଇଁ ଗଜାନନଙ୍କୁ ଦର୍ଶନ କରିବେ, ପୂଜନ କରିବେ, ବଟେଶ୍ୱରଙ୍କୁ ଦର୍ଶନ କରିବେ, ସ୍ୱୟମ୍ଭୁ ମଙ୍ଗଳା ସର୍ବମଙ୍ଗଳାଙ୍କୁ ଦର୍ଶନ କରିବେ। କଳ୍ପବଟ ପ୍ରଦକ୍ଷିଣ, କ୍ଷେତ୍ରପାଳ ଶ୍ରୀ ନୃସିଂହ, ଦେବୀ ବିମଳା, ପାତାଳେଶ୍ୱର, ଐଶାନେଶ୍ୱର, ପକ୍ଷୀରାଜ ଗରୁଡ଼ ଦ୍ୱାରପାଳଙ୍କୁ ପ୍ରଣାମ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମେତ ଭୂଦେବୀ ଶ୍ରୀଦେବୀଙ୍କୁ ମାଧବଙ୍କୁ ଦର୍ଶନ ପୂର୍ବକ ପ୍ରଣିପାତ, ତତ୍ପରେ ଶ୍ୱେତଗଙ୍ଗାରେ ସ୍ନାନ, ଶ୍ୱେତ ମାଧବଙ୍କୁ ଦର୍ଶନ, ମତ୍ସ୍ୟ ମାଧବଙ୍କୁ ଦର୍ଶନ। ସେଠାରୁ ଉଗ୍ରସେନ ମଣ୍ଡପ, ଭୃଗୁ ଆଶ୍ରମ, ଭୃଗୁ ଋଷିଙ୍କର ଆଶ୍ରମ ଦର୍ଶନ, ମୁକୁନ୍ଦ କୁମୁଦ ହନୁମାନଙ୍କୁ ଦର୍ଶନ ଓ ସମୁଦ୍ରରେ ସ୍ନାନ ପାଇଁ ଅନୁମତି ଭିକ୍ଷା, ମହୋଦଧିଠାରେ 7 ଥର ଦଣ୍ଡ ପ୍ରଣାମ, ମହୋଦଧିରେ ସ୍ନାନ, ଶ୍ରୀ ଲୋକନାଥ, ମା ମଙ୍ଗଳା ଦେବୀ ଅଲାମ ଚଣ୍ଡୀଙ୍କୁ ଦର୍ଶନ, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ପୂଜନ ସ୍ନାନ, ବିଲ୍ୱେଶ୍ୱର ମହାଦେବଙ୍କୁ ଦର୍ଶନ ପୂଜନ ପୂର୍ବ ପୁନତଃ ଚକ୍ର ତୀର୍ଥସ୍ଥ ମହୋଦଧି ଜଳରେ ସ୍ନାନ। ସେଠାରୁ ଯମେଶ୍ୱର ମନ୍ଦିରକୁ ଆଗମନ ପୂର୍ବକ ଦର୍ଶନ ଓ ପ୍ରଣାମ। ତତ୍ପରେ କପାଳମୋଚନ ମହାଦେବଙ୍କୁ ଦର୍ଶନ ପ୍ରଣାମ କରିବା ପରେ ସେଠାରେ ବିଦ୍ୟମାନ ମଣିକର୍ଣ୍ଣିକା ତୀର୍ଥ ସିଦ୍ଧ ବିନାୟକଙ୍କର ମନ୍ଦିର ମଧ୍ୟ ରହିଛି। ପରିଶେଷରେ ଶ୍ରୀମନ୍ଦିରରେ ସୁଦୀର୍ଘ ତୃତୀୟ ବାରକୁ ପ୍ରଦକ୍ଷିଣ, 3 ବାର ପ୍ରଦକ୍ଷିଣ ଓ ଜଗନ୍ନାଥଙ୍କୁ ଦର୍ଶନ ପୂର୍ବକ ପ୍ରଣପିତ ଜଣାଇ ସ୍ମୃତି କରି ନିଜେ ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଉଛନ୍ତି ବିଧି ବ୍ୟବସ୍ଥା। ଏହି ବିଧି ବିଧାନ ତଥା ପରମ୍ପରା ପ୍ରକାଶିତ ପ୍ରତିବର୍ଷ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀରେ ସୂର୍ଯ୍ୟ ଉଦୟ ସମୟଠାରୁ ଶ୍ରୀକ୍ଷେତ୍ର ସ୍ଥିତ ବ୍ରହ୍ମ ଧାମ ଗୌଡ଼ୀୟ ସମ୍ପ୍ରଦାୟ ମାନେ ମଧ୍ୟ ସାଧୁ ସନ୍ଥ ମଠ ମହନ୍ତ ଶିଷ୍ୟ ଶାଶୁ ଶିଷ୍ୟ ସାଧୁ ସନ୍ଥ ସଂଖ୍ୟକ ବୈଷ୍ଣବାଲମ୍ବୀ ମାନେ ଉକ୍ତ ଦିନ ପରିକ୍ରମା କରିଥାନ୍ତି। ଭାରତବର୍ଷରେ ପ୍ରସିଦ୍ଧ ସୁପ୍ରସିଦ୍ଧ ଲାଭ କରିଥିବା କ୍ଷେତ୍ର ଶ୍ରୀକ୍ଷେତ୍ର କେତେକ ବିଶିଷ୍ଟ ମଠାନୁଷ୍ଠାନ ମଧ୍ୟରେ ଗୋବର୍ଦ୍ଧନ ମଠ, ଶଙ୍କରାନନ୍ଦ ମଠ, ଗୋପାଳ ତୀର୍ଥ ମଠ, ଏମାର ମଠ, ବଡ଼ୁଡ଼ିଆ ମଠ, ତ୍ରିମାଳି ମଠ, ପାପୁଡ଼ିଆ ମଠ, କୌବେ କବୀରଚୋରା ମଠ, ବାଉଳି ମଠ, ମଙ୍ଗୁ ମଠ, ରାଧାବଲ୍ଲଭ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ରାଘବ ଦାସ ମଠ, ରାଧାକାନ୍ତ ମଠ, ଗଙ୍ଗା ମାତା ମଠ, ସିଦ୍ଧବାକୁଳ ମଠ, ବଡ଼ଛତା ମଠ, ବଡ଼ ଆଖଡ଼ା ମଠ, ଲଙ୍ଗୁଳି ମଠ, ଉତ୍ତର ପାର୍ଶ୍ୱ ମଠ, ନେବଳ ଦାସ ମଠ, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ, ପଞ୍ଜାବୀ ମଠ ପ୍ରମୁଖ ଦର୍ଶନରେ ଅଟେ ମଧ୍ୟ, ଦର୍ଶନାତୀତ ଅଟେ ମଧ୍ୟ କୁହାଯାଇଛି। ଏଠାରୁ କେତେକ ମଠ ପ୍ରସିଦ୍ଧି ଜରାଜୀର୍ଣ୍ଣ ତଥା ଅବହେଳିତ ଅବସ୍ଥାରେ ଅଛନ୍ତି। ଶ୍ରୀକ୍ଷେତ୍ରରେ ଅନ୍ୟାନ୍ୟ ପ୍ରସିଦ୍ଧ ସ୍ଥାନ ମଧ୍ୟରେ ଦେବାଦେବୀ ମଧ୍ୟରେ ତାଳବଣିଆ ନିକଟସ୍ଥ ସିଦ୍ଧ ମହାବୀରୀ ଚକ୍ରତୀର୍ଥର ବେଡ଼ି ହନୁମାନ ଏବଂ ଦରିଆ ମହାବୀରୀ ଦୋଳମଣ୍ଡପ ସାହିରେ ନାରାୟଣୀ ଏବଂ ଭଗବତୀ ସର୍ବମଙ୍ଗଳା, ଶ୍ମଶାନ କାଳୀ, ରାମଚଣ୍ଡୀ, ଜାଡ଼ୁଆଣୀ, ଅଡ଼ଙ୍ଗବାସେଳୀ, ଗଛକାଳୀ ଓ ଝାଡ଼େଶ୍ୱରୀ ପ୍ରଭୃତି ଶକ୍ତିମାନଙ୍କର ଦର୍ଶନ ମଧ୍ୟ କରାଯାଇଥାଏ। ଅନ୍ୟାନ୍ୟ ମନ୍ଦିରମାନଙ୍କରେ ପ୍ରତିଷ୍ଠିତ ପୂର୍ବକ ଦୈନନ୍ଦିନ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରାଚୀନ ମଠ, ଶ୍ରମ, ଜାଗା, ଆଖଡ଼ା, ତିଥି, ତୀର୍ଥ, ପୁଷ୍କରଣୀ, ପଞ୍ଚତୀର୍ଥ ଇତ୍ୟାଦି ପ୍ରତିଷ୍ଠିତ ଲାଭ କରିଛି। ଏହି କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ସମୁଦ୍ୟ ଭାବରେ ଜାଣିବା ମଧ୍ୟ ଦରକାର। ମହାପ୍ରଭୁଙ୍କର ଦର୍ଶନ ତା ସହିତ କ୍ଷେତ୍ର ବିଷୟରେ ଜାଣିବାର ମଧ୍ୟ ଇଚ୍ଛା ରଖିବା ଦରକାର। ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ ଆଜ୍ଞା ମୁକ୍ତି ଚିନ୍ତାମଣି ଯେପରି ଭାବରେ ଗ୍ରନ୍ଥ ରହିଛି, ସେଇଭଳି ମହାପ୍ରଭୁଙ୍କର ସଦା ସର୍ବଦା ମୁକ୍ତି ପ୍ରଦାନ କରନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ରହସ୍ୟମୟ ପରମସ୍ଥାନମ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଯେଉଁ ସ୍ଥାନ ଦେଖୁଛନ୍ତି, ମହାପ୍ରଭୁ ନିଜେ ରହସ୍ୟମୟ। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ, କପିଳ ସଂହିତାରେ କୁହାଗଲା। ଏ କ୍ଷେତ୍ର ମଧ୍ୟ ସେଇଭଳି ଭାବରେ ରହସ୍ୟମୟ। ରହସ୍ୟମୟಂ ପରମ ସ୍ଥାନମ ବ୍ରହ୍ମାଦୀନಂ ଚ ଦୁର୍ଲଭಂ ଯୋଗିନୋ ବିତରାଗଶ୍ଚ ନ ଜାନାନ୍ତି ମମ ସ୍ଥଳಂ ଗୋପ୍ୟಂ ପୁଣ୍ୟಂ ପଦಂ କ୍ଷେତ୍ରಂ ମତ ପୂଜ୍ୟಂ ପୁରୁଷୋତ୍ତମಂ। କପିଳ ସଂହିତାରେ କୁହାଗଲା, ଇଏ ରହସ୍ୟମୟ ସ୍ଥାନ ବ୍ରହ୍ମାଦିମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଆପଣ ମହାପ୍ରଭୁଙ୍କ ସହିତ ସେଇଭଳି ଭାବରେ ସମ୍ପର୍କ ରଖିଲେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଡାକି ନେଇଯିବେ। ଆହୁରି ମଧ୍ୟ କୁହାଗଲା ଭାସ୍ୱତୀ ଗ୍ରନ୍ଥରେ ଶେଷ ଶ୍ଲୋକରେ, ଦାରୁ ବ୍ରହ୍ମ ବିରାଜିତ କ୍ଷେତ୍ରର ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର ପ୍ରସିଦ୍ଧ ଲାଭ କରିଥିବାର ପ୍ରଥମ ଶାସ୍ତ୍ର ପ୍ରମାଣ ମିଳିଥାଏ, ଯାହାକି ଖାଖାଶ୍ରୀତେ ଖାଖାସ୍ତ୍ୱେ ଦେବಂ ପ୍ରମିତେ ଯୋଗାନ୍ଧେ ଦେବର୍ତ୍ତିତା ଦେବର୍ତ୍ତିତଃ ଶ୍ରୀ ପୁରୁଷୋତ୍ତମସ୍ତା ସରସ୍ୱତୀ ଶଙ୍କରଜୋଶ୍ଚଜୋଜଃ ଯୋସ୍ତଜୋ ନୋଜଃ ଶ୍ରୀମତ୍ସତାନନ୍ଦ ଇତି ପ୍ରସିଦ୍ଧ। ମହାପ୍ରଭୁଙ୍କର କ୍ଷେତ୍ର ସ୍ୱତନ୍ତ୍ରତା ଲାଭ କରିଛି। ଯେଉଁ କ୍ଷେତ୍ରକୁ ଥରେ ଆସିଗଲେ ମହାପ୍ରଭୁଙ୍କର କ୍ଷେତ୍ରର ସେଇ ଯାହାକି କୁହାଯାଇଛି, ଏହି କ୍ଷେତ୍ରକୁ ମଧ୍ୟ ପରମ ପାବନ କ୍ଷେତ୍ର ବୋଲି ବିବେଚନା କରାଯାଇଥାଏ। ଏହି କ୍ଷେତ୍ରକୁ ଥରେ ଯିଏ ଆସିଥାଏ, ସେ କ୍ଷେତ୍ରରୁ କଦାପି ଯିବା ପାଇଁ ଆସି ଇଚ୍ଛା ନ ହୋଇନଥାଏ। ସେଥିପାଇଁ ତ ପୂର୍ବଜ ସୁରୀମାନେ ରଚନା କରିଛନ୍ତି, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବା ପାଇଁ ଆସନ୍ତି, ତାଙ୍କର ମନ ବଳେ ନାହିଁ ଯିବା ପାଇଁ। କ'ଣ କରିବେ? ମହାପ୍ରଭୁଙ୍କର ଲୀଳାରେ ସଦା ସର୍ବଦା ରହିଯାଆନ୍ତି। ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଲୀଳା ମଧ୍ୟ କରିଥାନ୍ତି। ଯିଏ ହେଉଛନ୍ତି ଲୀଳା ପୁରୁଷ, ଯାହାଙ୍କର ଲୀଳା ସ୍ୱତନ୍ତ୍ର, ଯାହାଙ୍କର ଲୀଳା ଅପାର ବୋଲି କୁହାଯାଇଛି, ସେଇ ଲୀଳାମୟଙ୍କର ଦର୍ଶନାତୀତ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକାଶ ହୁଏ। ଆଉ ମହାପ୍ରଭୁ ମଧ୍ୟ ସମସ୍ତଙ୍କର ଇଚ୍ଛାକୁ ଚରିତାର୍ଥ କରିଥାନ୍ତି। ଯେପରି ଭାବରେ ଆପଣ ଦେଖୁଛନ୍ତି, ଅଗଣିତ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା ନୁହଁ ତ ଆଉ କ'ଣ? ମହାପ୍ରଭୁ ଏଇଭଳି ଭାବରେ ଲୀଳା କରିଛନ୍ତି। ମଦଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତଙ୍କ ଆମୋଦ ପ୍ରମୋଦ ପାଇଁ ଲୀଳା କରୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ତାଙ୍କର ଭାବକୁ ବ୍ୟକ୍ତ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। କାହିଁକି ନା ସମସ୍ତଙ୍କର ଭାବକୁ ମହାପ୍ରଭୁ ବୁଝନ୍ତି। ଦେଖୁଛନ୍ତି ତ କି ଦର୍ଶନ କରିବା ପାଇଁ ସମସ୍ତେ ପଦଧୌତ କରି, ନିଜର ପାଣି ଟିକେ ଛିଞ୍ଚି ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନଙ୍କୁ, ଭକ୍ତିମତୀ ମା ମାନଙ୍କୁ, ଆଉ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତ ରୂପରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କେବଳ ଲକ୍ଷ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ପାଖରେ ସବୁକିଛି ସମର୍ପିତ ଦେବେ, ସମର୍ପଣ ହୋଇଯିବେ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇଯାଇ ମହାପ୍ରଭୁଙ୍କୁ ସବୁକିଛି କହିଦେବେ, ଅକୁହା କଥା ମହାପ୍ରଭୁଙ୍କ ପାଖରେ ବ୍ୟକ୍ତ କରାଇଦେବେ। କାହିଁକି ନା ମହାପ୍ରଭୁ ତ ନିଜେ, ଆପଣ ଜାଣିଛନ୍ତି, ମହାପ୍ରଭୁ ହେଉଛନ୍ତି ନିଜେ ଭକ୍ତଙ୍କ ପାଇଁ ସବୁକିଛି। ସେଥିପାଇଁ ତ କୁହାଯାଇଛି, ଭକ୍ତ ଲାଗି ମୁଁ ସାଜେ ନାନା ବେଶ, ଭକ୍ତ ଲାଗି ମୁଁ ହିଁ ସାଜେ ନାନା ବେଶ, ଭକ୍ତ ପାଇଁ ପୁଣି ସହେ ବହୁ କ୍ଲେଶ, ଭକ୍ତ ପରାଣ ଲାଗି ଏ ମାନସ, ଭକ୍ତର ପରାଣ ଲାଗି ଏ ମାନସ, ଅବିଳମ୍ବେ କରି ଆକାଶ ଗମନ, ଭକ୍ତ ମୋର ପ୍ରାଣ ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ ଭକ୍ତ ମୋ ଜୀବନ, ଭକତ ପାଇଁ ମୋ ନାମ ଭଗବାନ, ଭକ୍ତଙ୍କର ପାଇଁ ନାମ ଭଗବାନ। ଭକ୍ତଙ୍କ ପାଇଁ ମହାପ୍ରଭୁ ନିଜେ ଭଗବାନ ହୋଇଛନ୍ତି, ଯାହାକି ମହାପ୍ରଭୁ ସର୍ବକ୍ଷମତା ସର୍ବଶ୍ରେଷ୍ଠ, ଯାହାକି କୁହାଯାଇଛି। ଏକ କଥା ଆସିଥାଏ, ଆପଣମାନେ ଶ୍ରବଣ କରନ୍ତୁ, ଏ ତ୍ରେତୟା ଯୁଗର କଥା। ଭକ୍ତଙ୍କ ପାଇଁ ମହାପ୍ରଭୁ କିପରି ଭାବରେ ବିଭିନ୍ନ ପ୍ରକାର ବେଶଧାରଣ କରନ୍ତି। କ'ଣ କରିଛନ୍ତି? ଜଣେ ଭକ୍ତ ମହାପ୍ରଭୁଙ୍କୁ ଭଜନ କରୁଛନ୍ତି, ଯେତେବେଳେ ଗଲେ ସେ ଭଜନ କରନ୍ତି, ଏମିତି ବି ମଳତ୍ୟାଗ କଲାବେଳେ ମଧ୍ୟ ମହାପ୍ରଭୁଙ୍କର ଭଜନ କରୁଛନ୍ତି। ସେତେବେଳେ କ'ଣ କହିଛି ନା, ମହାପ୍ରଭୁଙ୍କର ଭଜନ କରୁଛନ୍ତି, ହନୁମାନଙ୍କର ଦୃଷ୍ଟି ପଡ଼ିଥାଏ, ଯିଏ ବି ଭଜନ କରିଥାଏ ତାଙ୍କ ଉପରେ। ସେ ଗମନ କରୁଛନ୍ତି, ହନୁମାନ ଗମନ କରୁଛନ୍ତି, ଦେଖିଲେ ବାଟରେ ଶୁଭୁଛି ରାମ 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 ନାମ ଶ୍ରବଣ କରୁଛନ୍ତି। କେଉଁଠାରେ ଇଏ ଅରଣ୍ୟ ଘଞ୍ଚ ଅଞ୍ଜଲ୍ୟ ଜଙ୍ଗଲ, ଏଟା ତ ଘର କିଛି ନାହିଁ, କେଉଁଠାରେ ଶ୍ରବଣ ହେଉଛି ନା, ଦେଖିଲା ବେଳକୁ ଜଣେ ମଳତ୍ୟାଗ କରୁଛନ୍ତି ଆଉ ସେ ରାମ ନାମକୁ ଜପ କରିବାରେ ଲାଗିଛନ୍ତି। ଏଇ କଥା ଯେତେବେଳେ ଦେଖିଲେ, କହିଲେ ଏ କି କଥା, ଇଏ କେଉଁ କାମ କରୁଛି, ତା ଭିତରେ ମହାପ୍ରଭୁଙ୍କର ନାମ ହେଉଛି, ଇଏ ନାମ ଜପର ଇଏ କ'ଣ କଥା? ସେତେବେଳେ ତାଙ୍କ ଉପରେ ଆଉ ନାମ ଜପ ତ କରୁଛନ୍ତି କେବଳ ଗୋଟିଏ, ଆପଣ ଜାଣିଥିବେ ମହାପ୍ରଭୁ ହନୁମାନଙ୍କର କେତେ ବଳ, ଗୋଟିଏ ଯେପରି ଭାବରେ ହଜାରେ ହାତୀର ବଳ ଗୋଟେ ଯେକି କୁହାଯାଇଛି ଐରାବତର ବଳ, ଗୋଟିଏ ଐରାବତର ବଳ, ଗୋଟିଏ ଇନ୍ଦ୍ରର ବଳ, ଗୋଟିଏ ଇନ୍ଦ୍ରଙ୍କର ବଳ ହନୁମାନଙ୍କର ଆଙ୍ଗୁଠିର ବଳ ସହିତ ସମାନ। ଜାଣିପାରୁଥିବେ ସେତେବେଳେ କେତେ ବଳ, ମୁଷ୍ଟିକ ପ୍ରହାର କରି ଯେପରି ଭାବରେ ସେ ସମସ୍ତଙ୍କୁ ବିନାଶ କରିଦେଇଥିଲେ, ସେଇଭଳି ଭାବରେ ଭକ୍ତଟିଏ ଜପ କରୁଛି। ସେତେବେଳେ ତାଙ୍କ ମନ ଭିତରେ ଆସିଲା, ଏ ସ୍ଥାନ ସେଇ ଶୁଭପ୍ରଦ ସ୍ଥାନ ନୁହଁ, ଏ ସ୍ଥାନରେ କ'ଣ ଭଜନ କରିବା ଦରକାର। ସେତେବେଳେ ତାଙ୍କର ପଦ ପ୍ରହାର କରି ସେ ଚାଲିଗଲେ ଅଯୋଧ୍ୟା ଧାମକୁ ଚାଲୁଚୁ ଯାଇଛନ୍ତି, ଯାଇ ପହଞ୍ଚି ଯାଇଛନ୍ତି। ଦେଖିଲେ ସିଂହାସନରେ ମହାପ୍ରଭୁ ନାହାନ୍ତି, ରାଜାଧିରାଜ ରାମଚନ୍ଦ୍ର ନାହାନ୍ତି। ପଚାରିଲେ କେଉଁଠାରେ ଅଛନ୍ତି? ନା ଅଛନ୍ତି ଆଜ୍ଞା, ତାଙ୍କର ବାସଭବନରେ ଅଛନ୍ତି, ଆପଣ ଯାଆନ୍ତୁ। ଗଲା ବେଳକୁ ସମସ୍ତେ ଘେରିଛନ୍ତି, ଚିକିତ୍ସକ ମଧ୍ୟ ଅଛନ୍ତି, ସମସ୍ତେ ବେଢ଼ି ଯାଇଛନ୍ତି। କ'ଣ ହେଇଛି ବୋଲି ପଚାରିବାରୁ କହିଲେ ତାଙ୍କର ପିଠିରେ କିଏ ଗୋଟେ ପ୍ରହାର କରିଦେଇଛି ମହାପ୍ରଭୁଙ୍କୁ, ସେଥିପାଇଁ କଷ୍ଟ ଅନୁଭବ କରୁଛନ୍ତି। ଆଏ ମହାପ୍ରଭୁଙ୍କର ଉପରେ ପୁଣି ପ୍ରହାର, କିଏ ସେ ଏଇ ଦୁରାସାହସ କଲା? ଆପଣ ସମସ୍ତେ ଥିଲେ, କିପରି ଭାବରେ କିଏ ସେ ଦୁରାସାହସ କଲା? ସମସ୍ତେ କହିଲେ ଆଜ୍ଞା ଆମେ ଜାଣିନାହୁଁ, ମହାପ୍ରଭୁ ନିଜେ ମଧ୍ୟ କହୁନାହାନ୍ତି। ସେତେବେଳେ ଯାଇ ମହାପ୍ରଭୁ ପହଞ୍ଚିଗଲେ, ହନୁମାନ ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। କାକତି ମିନତି ହେଲେ, ମହାପ୍ରଭୁ ଆପଣଙ୍କୁ କି ଏ ଅବସ୍ଥା କିଏ କଲା? ନା କିଏ ଜଣେ କରିଦେଇଛି, କିଛି ଜଣେ କରିଦେଇଛି। ଆଉ ନାଇଁ ଆଜ୍ଞା, କୁହନ୍ତୁ ଆଜ୍ଞା, ଆମେ ଭକ୍ତ ହୋଇ ଯଦି ଆପଣଙ୍କର ଏଇ କଷ୍ଟକୁ ଲାଘବ କରିପାରିବୁନି, ଆମ ଭଳି ଏ ଅଧମାଧମ, ଏ ଦାସ, ଏ ଦାସ ଥାଇକି ଲାଭ କ'ଣ ମହାପ୍ରଭୁ? ଏ ଦାସ ଥାଇକି କିଛି ଲାଭ ନାହିଁ, ଆପଣ କୁହନ୍ତୁ ଆଜ୍ଞା। ବାରମ୍ବାର କହିଲା ପରେ ଆଜ୍ଞା କହିବି ତ ଆଜ୍ଞା, ଦେଖେଇଦେଲେ ସେତେବେଳେ ପଦଚିହ୍ନ। ସେତେବେଳେ ଦେଖିଲେ ଗୋଟିଏ ବାନରର ପଦଚିହ୍ନ ସେ ହନୁମାନ ମହାପ୍ରଭୁଙ୍କର ରାମଙ୍କର ପିଠିରେ ପଡ଼ିଛି। କହିଲେ, କିଏ ଏ ବାନର ଆପଣଙ୍କ ଉପରେ ପଦାଘାତ କରିଛି? ସେତେବେଳେ ପଚାରିଲା ପରେ ସେ କହିଲେ, ଆଉ କିଏ ଆଜ୍ଞା କରିବ, ଆପଣଙ୍କର ବଳ ଭଳି ଆଉ କାହାର ବଳ ଅଛି? ସେଇଥିପାଇଁ ବଳର ପରିକ୍ରମା ଆପଣଙ୍କର ଆପଣ ହିଁ। ନା, ମୁଁ କେତେବେଳେ କଲି ଆଜ୍ଞା, ମୁଁ ତ ଏବେ ଆସିଲି, ଆପଣ ତ ଶୟନରେ ପଡ଼ିଛନ୍ତି, ଆପଣଙ୍କର ମୁଁ ଦୃଶ୍ୟମାନ ହେଲି, ଦେଖିଲି ଏବେ, ମୁଁ କେତେବେଳେ କଲି ଆଜ୍ଞା? ଆପଣ ଯାହା ଉପରେ ଆସିଲା ବେଳେ ଯାହା ଉପରେ ପଦକୁ ସମ୍ପୂର୍ଣ୍ଣ ଭାବରେ ପକେଇ ଦେଇ ଆସିଲେ, ସେ ପଦକୁ ଯାହା ଉପରେ ପକେଇ ଦେଇ ଆସିଲେ, ସେ ପଦର ସହିବାର ସେ ଯୋଗ୍ୟତା ଆପଣଙ୍କର ଏତେ ବଳ, କୋଟିଏ ଇନ୍ଦ୍ରଙ୍କର ବଳ, କୋଟିଏ ଇନ୍ଦ୍ରଙ୍କର ବଳ ଆପଣଙ୍କର ଆଙ୍ଗୁଠିରେ କେବଳ ଅଛି। ଆପଣ ମୁଷ୍ଟିଘାତରେ କେତେ ଯେ ଅସୁରମାନେ ନିହତ ହୋଇଯାଇଛନ୍ତି ଆପଣ ଜାଣିନାହାନ୍ତି, ସେ କ'ଣ ସହିପାରିବ? ସେଥିପାଇଁ ମୁଁ ହିଁ ତାକୁ ରକ୍ଷା କରିବା ପାଇଁ ସେତେବେଳେ ପଦ ଦେଖେଇ ଦେଇଥିଲି, ଆଉ ସେଇ ପଦ ପିଠିଟି ଦେଖେଇ ଦେଇଥିଲି, ସେଥିପାଇଁ ସେ ପିଠିର ଆଘାତ କେବଳ ମୋତେ ବାଜିଲା। ସେତେବେଳେ ମହାପ୍ରଭୁଙ୍କର ପାଖରେ ହନୁମାନ ମଧ୍ୟ ସମର୍ପଣ ହୋଇଯାଇ କହିଲେ, ମୁଁ ଆଜ୍ଞା ଜାଣିନାହିଁ। ସେତେବେଳେ ରାମଚନ୍ଦ୍ର ମଧ୍ୟ କହୁଛନ୍ତି, ମୁଁ ଜାଣିଛି ଆପଣ ପ୍ରଭୁଙ୍କର ନାମ ନେବା ପାଇଁ ପ୍ରଭୁଙ୍କର ନାମକୁ କେତେ ସମ୍ମାନ କରନ୍ତି, ମୋର ନାମକୁ କେତେବେଳେ କେତେ ସମ୍ମାନ କରନ୍ତି, ମୁଁ ତାହା ଭଲ ଭାବରେ ଜାଣିଛି। କିନ୍ତୁ ମୁଁ ମଧ୍ୟ ଚାହୁଁନଥିଲି ଯେ ଏଭଳି କିଛି ହେଉ, କିନ୍ତୁ ଭକ୍ତଙ୍କୁ ଉଦ୍ଧାର କରିବା ମୋର ଦାୟିତ୍ୱ। ସେଇଥିପାଇଁ ଉଦ୍ଧାର କରିବା ପାଇଁ ସଦାସର୍ବଦା ମୁଁ ଗମନ କରିଥାଏ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ କିପରି ଭାବରେ ଉଦୟ ହୁଅନ୍ତି ନା, କୁହାଯାଇଛି ଭକ୍ତ ଲାଗି ମୁହିଁ ସାଜେ ନାନା ବେଶ, ଭକ୍ତ ପାଇଁ ପୁଣି ସହେ ବହୁ କ୍ଲେଶ। ମହାପ୍ରଭୁ ଭକ୍ତଙ୍କ ପାଇଁ ବହୁ କ୍ଲେଶ ସହନ କରନ୍ତି, ବହୁ ଯାହାକି ଆହୁରି ମଧ୍ୟ କୁହାଯାଇଛି ଭକତ ପରାଣ ଲାଗିଏ ମାନସ। ଭକ୍ତର ପରାଣ ହେଉଛନ୍ତି ଇଏ ମାନସ, ଇଏ ସମ୍ପୂର୍ଣ୍ଣ ଭାବରେ ମୋର ଶରୀର, ଆଉ ଭକ୍ତଙ୍କ ପାଇଁ ହିଁ ମୋର ସବୁକିଛି ବୋଲି ଶ୍ରେଷ୍ଠତା ପ୍ରତିପାଦିତ କରିଛନ୍ତି। ଭକ୍ତର ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତଙ୍କ ପାଇଁ ତ ମୁଁ ଭଗବାନ। ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଉ ମଧ୍ୟ ବାରମ୍ବାର ପ୍ରଣିପାତ କରି ସେବେଠାରୁ ପ୍ରତିଜ୍ଞା କରିଥିଲେ ହନୁମାନ, ଆଜ୍ଞା ଯିଏ ଯେଉଁଠାରେ ନାମ ଜପ କରୁ ମୁଁ ଜାଣିଦେବି ଯେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ ଆପଣ ହିଁ ତାକୁ ଉଦ୍ଧାର କରିବା ପାଇଁ ସଦାସର୍ବଦା ଥାନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କୁ ଯେଉଁଠାରେ ଯିଏ ଡାକିଲେ ମଧ୍ୟ ମହାପ୍ରଭୁ କର୍ଣ୍ଣ ଦେଇ ଶୁଣିଥାନ୍ତି। ସେଥିପାଇଁ ଆପଣ ମହାପ୍ରଭୁଙ୍କୁ ଯେତେ ସମୟ ମିଳୁଛି ଆପଣ କାମ କରତେ ଚାଲୋ, ନାମ ଭଜତେ ଚାଲୋ। କାମ କରିବାରେ ହେଳା କରନ୍ତୁ ନାହିଁ, ମହାପ୍ରଭୁଙ୍କର ନାମ ଭଜନ କରିବାରେ ହେଳା କରନ୍ତୁ ନାହିଁ। ଦେଖିବେ ମହାପ୍ରଭୁଙ୍କର କାମ ତା ସହିତ ରାମ, ଯେତେବେଳେ କାମ ରାମ ଦୁଇଟି ସମ୍ମିଶ୍ରଣ ହୋଇଯିବ, ସେତେବେଳେ ଆପଣଙ୍କର ଭକ୍ତି ନିଶ୍ଚିତ ଭାବରେ ଉଦୟ ହୋଇଯିବ। ଏ ଭକ୍ତି ଆପେ ଆପେ ଆଜ୍ଞା ଉଦୟ ହୋଇଥାଏ। ଏ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଭକ୍ତି ରାଣୀ ଆପଣଙ୍କ ଉପରେ ସଦୟ ହୋଇଥାନ୍ତି। ଯାହା ଉପରେ ସଦୟ ହୋଇଥାନ୍ତି ମହାପ୍ରଭୁ ତ ନିଜେ ତାଙ୍କ ଉପରେ ସଦୟ ହୋଇଯାନ୍ତି। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ହୃଦୟ, ମୁଁ ଯାହାକୁ କରଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାଙ୍କୁ ସଦୟ ହୋଇଯାନ୍ତି ତାଙ୍କର ଜ୍ଞାନ ସ୍ୱତନ୍ତ୍ର ଭାବରେ ଉଦୟ ହୋଇଥାଏ। ମହାପ୍ରଭୁ ଯାହାଙ୍କୁ କରୁଣା କରନ୍ତି, ବ୍ରହ୍ମା ଶଙ୍କର ମଧ୍ୟ ଚାହିଁଲେ ମଧ୍ୟ ତା ସେଇ ଯେଉଁ ପଦ ପାଇବା ପାଇଁ, ବ୍ରହ୍ମା ଶଙ୍କର ଯେଉଁ ପଦ ପାଇବା ପାଇଁ ତାଙ୍କର ଯୋଗ୍ୟତା ତାଙ୍କର ଅଭିଳାଷ ଥାଏ, ସେଇ ପଦକୁ ଆଜ୍ଞା ଦେଇ ଦିଅନ୍ତି ସେ ଭକ୍ତଙ୍କୁ। ଯେପରି ଭାବରେ ଜାଣିପାରୁଛନ୍ତି, ମହାପ୍ରଭୁଙ୍କର ବ୍ରହ୍ମା କ'ଣ କରିଥିଲେ? କମଣ୍ଡଳୁରେ ଗଙ୍ଗାକୁ ଭରିକି, ଗଙ୍ଗାକୁ ସମ୍ପୂର୍ଣ୍ଣ ଭାବରେ କମଣ୍ଡଳୁ ରଖି ମହାପ୍ରଭୁଙ୍କର ପଦ ଧୌତ କରିବା ପାଇଁ ଇଚ୍ଛା ପ୍ରକାଶ କରି ବସିଥିଲେ। କିନ୍ତୁ ଆପଣ ଜାଣିଥିବେ ତ୍ରେତୟା ଯୁଗର କଥା, ରାମଚନ୍ଦ୍ର ଯେତେବେଳେ ଯାଇଛନ୍ତି ବନବାସ, ସେଇ ବନବାସରେ ଯେତେବେଳେ ଏକ ନଦୀ ପଡ଼ିଛି, ସେଇ ନଦୀ ଭିତରେ ଯେତେବେଳେ ପାର ହେବା ପାଇଁ ଯାଇଛନ୍ତି, ସେତେବେଳେ କ'ଣ କରିଛନ୍ତି? ସେ ନାଉରୀଟି କହିଛି କ'ଣ ନା, ବିଷଧର ପ୍ରାୟକ ତୋହି, ଆପଣ ମୁଁ ଶୁଣିଛି ଆପଣଙ୍କର ପଦରେଣୁ ଦ୍ୱାରା ପଡ଼ିବା ଦ୍ୱାରା କ'ଣ ହୋଇଥାଇଥାଏ, ପଥରରୁ ନାରୀ ପାଲଟି ଯାଇଛି। ଆପଣଙ୍କର ପଦ ଧୌତ ବିନା ମୁଁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବି ନାହିଁ। କୁହାଯାଇଛି ମହାପ୍ରଭୁଙ୍କର ମଧ୍ୟ ସେ ପଦ ଧୌତ କରିଥିଲେ, ନିଜର ପିନ୍ଧିଥିବା ଗାମୁଛାରେ ପଦ ପୌଛ ପୋଛି ଦେଇଥିଲେ। ଆଉ ଦେଖିଥିଲେ ତ ଗୋଟିଏ ବାଲିକଣା ଲାଗିନାହିଁ ତ। ମହାପ୍ରଭୁଙ୍କର ସେଇ କଥାକୁ ଆକ୍ଷେପ କରି ସେଇ କଥାକୁ ଆପଣ ଜାଣିପାରୁଥିବେ ଯେ କି ବ୍ରହ୍ମା ଶଙ୍କର ଯେଉଁ ପଦକୁ ପାଇନଥିଲେ, ତାହା ସାଧାରଣ ନାଉରିଆଟିଏ ପ୍ରାପ୍ତି ହୋଇଥିଲା। ସେଥିପାଇଁ ମହାପ୍ରଭୁ ବ୍ରହ୍ମା ଶଙ୍କର ମଧ୍ୟ ବାଟ ବଣା ହୋଇଯାନ୍ତି। ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ, ତଡ଼ପ ଲାଗି ହୋଇ ମହାପ୍ରଭୁ ବସିଛନ୍ତି। ଭିତରେ ମଧ୍ୟ ମହାପ୍ରଭୁ ସେଇଭଳି ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ତଡ଼ପ ଲାଗି ହୋଇଯିବେନି, କାହିଁକିନା ଅବକାଶ ନୀତି ଚାଲିଥିଲା। ଅବକାଶ ପରେ ପରେ ମହାପ୍ରଭୁଙ୍କର ସେଇ ତଡ଼ପ ଲାଗି ବେଶରେ ମହାପ୍ରଭୁଙ୍କର ଅବକାଶ ନୀତି, ଯେଉଁ ଅବକାଶ ନୀତିରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଆଉ ମହାପ୍ରଭୁଙ୍କର ଦନ୍ତଧାବନ ମଧ୍ୟ ହୋଇଥାଏ, ଦନ୍ତ ଘଷିଥାନ୍ତି। ଆଉ ତା ସହିତ ମହାପ୍ରଭୁଙ୍କର ଯେଉଁ ସ୍ନାନ ହୋଇଥାଏ, ବିମ୍ବ ସ୍ନାନ ମଧ୍ୟ ହୋଇଥାଏ। ସେଇ ବିମ୍ବ ସ୍ନାନ ହୋଇସାରିଲା ପରେ ମହାପ୍ରଭୁଙ୍କର ବେଶ ପରିଧାନ କରିବେ। ବେଶ ପରିଧାନ କରିସାରିଲା ପରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଏବେ ମହାପ୍ରଭୁଙ୍କର ମଧ୍ୟ ଭିତର କାଠ ଦର୍ଶନ ସମସ୍ତେ ଦର୍ଶକ ବନ୍ଧୁମାନେ ଯିଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କର ଭିତର କାଠ ଯାଇ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ୟା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଗୋପାଳ ବଲ୍ଲଭ ଲାଗିବା ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ବନ୍ଦ ହେବ, ଯାହାକି ଦର୍ଶନ ବନ୍ଦ ହେବା ଭିତରେ ମହାପ୍ରଭୁଙ୍କର 1 ଘଣ୍ଟା ଦର୍ଶନ ବନ୍ଦ ହୋଇଥାଏ ଥାଏ। 1 ଘଣ୍ଟା ପରେ ପରେ ପୁନର୍ବାର ମହାପ୍ରଭୁଙ୍କର ଦର୍ଶନ ଖୋଲି ଯାଇଥାଏ। ମହାପ୍ରଭୁ ସଦା ସର୍ବଦା ଆପଣ ତ ପତିତ ପାବନ ହିସାବରେ ସ୍ୱଭାବକୁ ବର୍ଦ୍ଧନ କରୁଛନ୍ତି ଆଉ ଦର୍ଶନ ଦେଉଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଯେଉଁ ଚକା ଚକା ନୟନକୁ ଦେଖୁଛନ୍ତି, ସେଇ ଚକା ଚକା ନୟନରେ ଆଜ୍ଞା ହଜି ଯାଆନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଦର୍ଶନାତୀତ ଯେପରି ଭାବରେ ମହାପ୍ରଭୁଙ୍କୁ ଯେଇଭଳି ଭାବରେ ଯେ ଚିନ୍ତା କରିଥାଏ, ସେଇଭଳି ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ପତିତ ପାବନଙ୍କର ରୂପ ଲାବଣ୍ୟ ମାଧୁରୀ, ରୂପ ମାଧୁରୀକୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ଧାମ ମାଧୁରୀର କଥାକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଏ ଧାମରେ ଆସିବା ଦ୍ୱାରା କ'ଣ ହୋଇଥାଏ? ଏ କ୍ଷେତ୍ରରେ ଯେ କି ଯେଉଁ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଯମ ନ ଲଙ୍ଘଇ ଯାର ମୁକତିର ସୀମା, ଏ ଯମ ମଧ୍ୟ ଯାହାଙ୍କର ପାଖକୁ ଆସିପାରେ ନାହିଁ। କାହିଁକି ନା ନିଜେ ମହାଲକ୍ଷ୍ମୀ କହୁଛନ୍ତି ଯମକୁ, ଏ କ୍ଷେତ୍ର ହେଉଛନ୍ତି ମହାପ୍ରଭୁଙ୍କର କ୍ଷେତ୍ର। ଏ ମହାପ୍ରଭୁଙ୍କର କ୍ଷେତ୍ରରେ ଯମ ମଧ୍ୟ ତାହାର ସୀମାକୁ ଲାଘବ କରେ ନାହିଁ। ମହାପ୍ରଭୁଙ୍କର ଆଜ୍ଞାରେ ତାହାର ସୀମାରେ ସେ ସଦା ସର୍ବଦା ଥାଏ। ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଦର୍ଶନ। ଏହି ଦର୍ଶନ ଭିତରେ ମହାପ୍ରଭୁଙ୍କର କଥାକୁ ଆଗକୁ ନେବା ପାଇଁ ମହାପ୍ରଭୁଙ୍କର ଯେ ମୋର ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ମୁଁ ଅନୁରୋଧ କରୁଛି ମହାପ୍ରଭୁଙ୍କର କଥାକୁ ଆଗକୁ।